ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus. ଦର୍ଶକ ବନ୍ଧୁ, ପୂଜା ମନା, ଉତ୍ସବ ମନା, ମନ୍ଦିର ବନ୍ଦ, ଦର୍ଶନ ବି ମନା। ଆଉ ଏବେ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ସେଥିରେ ଡଙ୍ଗା ଭସା ବି ମନା। ନିହାତି କଥା ଆଜ୍ଞା, ଯେହେତୁ ମହାମାରୀ ଚାଲିଛି, ଆମକୁ ସବୁ ନିୟମ ପାଳନ କରିବାକୁ ପଡ଼ିବ ନିଶ୍ଚୟ ଭାବରେ। କିନ୍ତୁ ଆମ ମଞ୍ଚରେ ଆଜ୍ଞା କିଛି ବାରଣ ନାହିଁ, ଆମେ ସବୁ ଜିନିଷ ପାଳନ କରିବୁ, କିନ୍ତୁ ସାମାଜିକ ଦୂରତାର ନିୟମକୁ ବଜାୟ ରଖିକି। ଯେମିତି ଗଲାଥର ଆମେ ଆପଣଙ୍କ ଆଗରେ ବଡ଼ ବଡ଼ୁଆଙ୍କୁ ଡାକିଥିଲୁ, ଠିକ୍ ସେମିତି ଆମେ ଡଙ୍ଗା ବି ଭସେଇବୁ ଆଜିର ମଞ୍ଚରେ। ତାହେଲେ କ'ଣ କେମିତି ହବ, କେମିତି ପରମ୍ପରାକୁ ଆମେ ପାଳନ କରୁଛୁ ଜାଣିବାକୁ ହେଲେ ଆସନ୍ତୁ ଆରମ୍ଭ କରିବା ଆଜିର episode of your favourite program. The name is Arundhati Jewellers presents The Great Odisha Political Circus. ତାହେଲେ ଆସନ୍ତୁ ପ୍ରଥମେ ସ୍ୱାଗତ କରିବା ଆଜିର ଅତିଥି ମହୋଦୟଙ୍କୁ, ଯିଏ ଆମ କାର୍ଯ୍ୟକ୍ରମକୁ ଅନେକ ଥର ଆସିଛନ୍ତି ଆଉ ଆଜି ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ଖୁସି ଅଛୁ। ପ୍ଲିଜ welcome ବିଶିଷ୍ଟ କମ୍ୟୁନିଷ୍ଟ ନେତା ଶ୍ରୀଯୁକ୍ତ ନାରାୟଣ ରେଡ୍ଡି ମହୋଦୟ। ନମସ୍କାର ସାର୍।
ନମସ୍କାର, ନମସ୍କାର।
ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଆଜିର ଏଇ ଅଧ୍ୟାୟକୁ।
ଧନ୍ୟବାଦ।
ସାର୍, ନାଲି ରଙ୍ଗକୁ ଆପଣ ସବୁବେଳେ ସାଙ୍ଗରେ ଧରିକି ଥାଆନ୍ତି। ଆମ କାର୍ଯ୍ୟକ୍ରମରେ, ଆମ ଅଧ୍ୟାୟରେ ବି ନାଲି ରଙ୍ଗ ବହୁତ ଆପଣ ମିଶି ଯାଇଛନ୍ତି ଆଜ୍ଞା।
ନିଶ୍ଚିତ ରହିବ।
ତାହେଲେ ଏଇ ଗୋଟେ ମାହୋଲରେ, ପୂଜା ପର୍ବାଣୀରେ, ପଲିଟିକାଲ ଯାହା ଚାଲିଛି, ତା ସହିତ ପୁଣି କରୋନା ମହାମାରୀ, କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ରହିବ। ନିଶ୍ଚିତ କରୋନାକୁ ହଟାଇବାକୁ ପଡ଼ିବ, ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। ଏକତା ନହେଲେ ଦେଶର ଶତ୍ରୁ ହଟିବନି, ଯୋଉ ରୋଗ ଆସୁଛି ହଟିବନି, କି ଆତଙ୍କବାଦୀ ଯୋଉ ଆସୁଛନ୍ତି ବିଭିନ୍ନ ପଡ଼ୋଶୀ ଆମର ଦେଶରୁ, ସେମାନେ ବି ହଟିବନି। ତେଣୁ ଏକତା ଦରକାର ଏବଂ ଆମର ଆତ୍ମବିଶ୍ୱାସ ଦରକାର।
ପୁରା ଠିକ କହିଲେ ସାର୍। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ଆକ୍ଟ ବିଷୟରେ ଆପଣଙ୍କୁ ଟିକେ କହିଦଉଛି। ଯେମିତି କହିଥିଲି ଯେ ଆମ ମଞ୍ଚରେ ଆଜ୍ଞା କିଛି ବାରଣ ନାହିଁ, ଆମେ ସବୁ ଜିନିଷ କରିବୁ, ନିୟମ ମାନିକି କରିବୁ। ତାହେଲେ ଆପଣ କ'ଣ ଭାବୁଛନ୍ତି, କାର୍ତ୍ତିକ ପୂର୍ଣ୍ଣିମାର ମାହୋଲ, ଆମେ ଟିକେ ଡଙ୍ଗା ଭସେଇବୁନି? ପୁଣି ଡଙ୍ଗା ତ ଡଙ୍ଗା ଆଜ୍ଞା, ପଲିଟିକାଲ ଡଙ୍ଗା। କେମିତି ଭାସୁଛି ପଲିଟିକାଲ ସର୍କସ ମଞ୍ଚରେ ପଲିଟିକାଲ ଡଙ୍ଗା, ଆସନ୍ତୁ ଦେଖିବା। Presenting our artist Debabrata and Balakrishna together on the stage.
ଯା ଯା ରେ ଡଙ୍ଗା ଭାସି ଯା, ପଲିଟିକାଲ ଡଙ୍ଗା ଭାସି ଯା, ବିରୋଧୀ ସୁଅକୁ କାଟି କାଟି ତୁ କୂଳରେ ଯାଇ ଲାଗି ଯା, ବିରୋଧୀ ସୁଅକୁ କାଟି କାଟି ତୁ କୂଳରେ ଯାଇ ଲାଗି ଯା। ଏତେ ବଡ଼ କାର୍ତ୍ତିକ ପୂର୍ଣ୍ଣେଇଟେ ସରକାର ମନା କରିଛନ୍ତି ଏ ବର୍ଷ ଡଙ୍ଗା ଭସା ହେଇପାରିବନି, ତଥାପି ପଲିଟିକାଲ ଡଙ୍ଗାକୁ ଆଉ କେହି ଅଟକେଇ ପାରିବେନି। ବାଲେଶ୍ୱର ଆଉ ତିର୍ତ୍ତୋଲରେ ଡଙ୍ଗା ଭାସିଲା, ଆଗକୁ ପିପିଲିରେ ବି ଡଙ୍ଗା ଯାଇକି ଭାସିବ ନା କ'ଣ କହୁଛନ୍ତି? ଚାଲ।
କାମା ବଇ ପାନ ଗୁଆ ଥୋଇ, ମାସକ ଧରମ ମୋର, ଦିନକ ଧରମ ତୋର। ବିଜେଡ଼ିର ଏଇ 20 ବର୍ଷିଆ ଗଣ୍ଡକୁ ବିଜେପି ପାର କରିକି ଯିବାଟା ନଈରେ ସେତେଟା ସହଜ ନୁହଁ। ତଥାପି ଆମେ ସଂଗ୍ରାମ ଜାରି ରଖିବୁ ଆଉ 2024ରେ ନଈ ପାର ହେବାଟା ଥୟ।
ଏ ଦାଦି!
ହଁ ରେ ପୁତୁରା।
ଏ 2009ରେ ତ ତମେ ଆମ ବିଜେଡି ଡଙ୍ଗାଠୁ ଅଲଗା ହେଇକି ଡଙ୍ଗା ବାହିଲ। ହେଲେ ଆଜି ଯାଏ ଆମକୁ ଟକ୍କର ଦେଇ ପାରୁନ। କାହିଁକି ସେ ଫଟା ଡଙ୍ଗାଟାକୁ ଧରିକି ବାହୁଛ?
ଏ ଚୁପ କରେ ବାଚାଳ, ତୁ କିଛି ଜାଣୁନୁ ମୁଁ ଯାହା ଦେଖୁଛି। ଆଉ ଇରେ, ଆମ ବିଜେପି ଡଙ୍ଗାର ମଙ୍ଗ ବର୍ତ୍ତମାନ ଧରିଛନ୍ତି ସମୀର ବାବୁ। ଗୋଟେ ସାଇଡରେ ଧର୍ମେନ୍ଦ୍ର ପ୍ରଧାନ କାତ ମାରୁଛନ୍ତି, ଆଉ ଗୋଟେ ସାଇଡରେ ପ୍ରତାପ ଷଡ଼ଙ୍ଗୀ ସାର୍ କାତ ମାରୁଛନ୍ତି। ଆଉ ଯଦି କୋଉଟା ଢିପ ପଇଲା, ଟେନସନ ନାହିଁ, ଅପରାଜିତା ମ୍ୟାଡାମ ଡଙ୍ଗାରୁ ଓହ୍ଲେଇକିରି ପଛ ଆଡୁ ଠେଲୁଛନ୍ତି। ତୁ ଡଙ୍ଗା ଚାଲିଛି ନା, ତୁ ଥୟ ଧରେ, ଆମେ ଦେଖୁ ଡଙ୍ଗା ପାରି ହବ।
ଏ ତମ ଡଙ୍ଗାର କରାମତି ମୁଁ କେତେ ଜାଣିଛି। ତମେ ବାଲେଶ୍ୱର ଆଉ ତିର୍ତ୍ତୋଲରେ ଏତେ କାତୁଆଳ ଥାଉ ଥାଉ ଡଙ୍ଗା ବୁଡେଇ ଦେଲ ରେ। ତମେ କଣ ଆଗକୁ ଯିବ ମୁଁ ଜାଣିଛି।
ହଁ, ତୁ ଚୁପ କରେ, ଗର୍ବ ବେଶୀ କରୁଛୁ ତ ଗର୍ବ ଫାଟିଯିବ ମୁଁ ଯାହା ଦେଖୁଛି, ବୁଝିଲୁ? ଏ ଶୁଣୁ, ଇଏ ଏତେ ଲୋକ ଡଙ୍ଗାରେ ବସଉଛ, ଡଙ୍ଗାଟା ବୁଡ଼ିବ ଦେଖିବୁ, ହେଲା କି? ୟା ତା ଡଙ୍ଗାରେ ଲୋକ ନେଇକି ବସଉଛ, ତମକୁ ଲାଜ ଲାଗୁନି କିରେ? ଏ ଦେଖିବୁ, ଅଧିକା ଲୋକ ବସଉଛ, ଡଙ୍ଗା ବୁଡ଼ିବ ଯେତେବେଳେ ସେତେବେଳେ ପାଇବ।
ଏ ଦାଦି।
ହଁ ରେ।
ଇଏ ଆମ ବିଜେଡି ଡଙ୍ଗାର ବାଲାନ୍ସ ପୁରା ଫୁଲ। ଆମ ମ୍ୟାନେଜମେଣ୍ଟ ସିଷ୍ଟମ ବି ଅଲଗା। ଆମ ଡଙ୍ଗାରେ ଯିଏ ଇନବାଲାନ୍ସ କରିବାକୁ ଚେଷ୍ଟା କରିବ, ତାକୁ ସିଧା ନଦୀକୁ ଠେଲି ଦବୁ। ଏ ଜ୍ୱଳନ୍ତ ଉଦାହରଣ ଦେଖୁନୁ ବାଲେଶ୍ୱରରେ। ଆମର ଜୀବନ ପ୍ରଦୀପ ଦାସ ବାବୁ, ସିଏ ଡଙ୍ଗାର ପଛପଟିଆ ବସିକି ଆଉ ଗୋଟେ ଡଙ୍ଗାକୁ ଗୋଡ ବଢଉଥିଲେ। ମୁଖିଆ ଜାଣିଦେଲେ, ଠେଲିଦେଲେ, ଏବେ ମଝି ନଈରେ।
ଆଚ୍ଛା ପୁତୁରା, ଇଏ ଗୋଟେ କଥା ପଚାରିବି, ସତ କହିବୁ କିରେ?
ପଚାର।
ଆଚ୍ଛା, ମତେ ଗୋଟେ କଥା କହିଲୁ, ତମ ବିଜେଡି ଡଙ୍ଗାର ଏବେ ମାଲିକ କିଏ ଆଉ ତାକୁ ଚଲଉଛି କିଏ କିରେ? ମୁଁ ଟିକେ ଡାଉଟରେ ଅଛି।
ଇଏ ଆମ ଡଙ୍ଗା, ଆମ ବିଜେଡି ଡଙ୍ଗାର ମାଲିକ ହେଲେ ଆମ ମୁଖିଆ। କିନ୍ତୁ ଚଲେଇବା ବାଲା ହେଲେ ଇମ୍ପୋର୍ଟେଡ। ବୁଝିଲୁ କି?
ହଁ।
ଆଉ ବାକି କାତୁଆଳ ହେଲେ ଆମର ଯାଜପୁରର ଦାସ ଭାଇନା। ସିଏ କାତ ମାରିବାରେ ଏକ୍ସପର୍ଟ। ଆଉ ମଝିରେ ମଝିରେ ନୟାଗଡ଼ ସାହୁ ଭାଇ ବି ମାରୁଛନ୍ତି। ଏମିତି ଗୋଟେ ମିଶି ମାସିକିରି ଚାଲିଛି।
ଓହୋ ହୋ ହୋ। ଆଚ୍ଛା ପୁତୁରା, ଆମ ଡଙ୍ଗାର ଜଣେ ବରିଷ୍ଠ କାତୁଆଳ ଡଙ୍ଗା ଚାଲୁଥିବା ଟାଇମରେ ତଳକୁ ଡେଇଁ ପଡୁଛନ୍ତି, ପାଣିକି ଡେଇଁ ପଡୁଛନ୍ତି। ତମ ଡଙ୍ଗା ଆଡେ ବଇଛନ୍ତି କି ଏଠି ଦେଖିଲୁ?
ଇଏ ଦାଦି, ତମେ ପାରାଦୀପ ଦାମବାବୁଙ୍କ କଥା କହୁଛ କି?
ତୁ ତ ସଂକେତ ଦେଖିକି ଜାଣି ଦଉଛୁ ଆଉ। ହଁ।
ଇଏ ସିଏ ପଛରେ ପହଁରି ପହଁରିକିରି ଆସୁଥିଲେ। ତାଙ୍କ ପୁଅ ହାତଟାକୁ ଧରି ପକେଇଛନ୍ତି। ଇଏ ତିର୍ତ୍ତୋଲ ଘାଟରେ ଡଙ୍ଗାକୁ ଚଢିବେ ବୋଲି ଭାବୁଥିଲେ, କିନ୍ତୁ ହାତ ପୁଣି ଖସିଗଲା। ଆଉ ଦେଖାଯାଉ ଆଗକୁ କେତେବେଳେ ଚଢୁଛନ୍ତି। ଇଏ ଦାଦି।
ହଁ, କହୁନୁ ରେ ପୁତୁରା।
ଇଏ ତମ ବୈଜୟନ୍ତ ବାବୁଙ୍କର କଣ ଆଉ କାତ ପାଉନି କି? ମୁଁ କାହିଁ ଦେଖୁନି ଡଙ୍ଗାରେ।
ତୋ ଆଖିରେ ତ କଣ୍ଟା ମରା ହେଇଛି, ତୁ କିଛି ଜାଣିପାରୁନୁ, କିଛି ଦେଖିପାରୁନୁ। ହଇରେ, ସିଏ ବର୍ତ୍ତମାନ ନ୍ୟାସନାଲ ଲେବୁଲର କାତୁଆଳ। ତାଙ୍କର ଏଇ କାତ ମରା ଟ୍ୟାଲେଣ୍ଟକୁ ଦେଖିକି ଏ ଦିଦିଟା ଡଙ୍ଗାର ମାଲିକ କରାହେଇଛି ନ୍ୟାସନାଲ ଲେବୁଲରେ। ଗୋଟେ ହଉଛି ଆସାମ ଡଙ୍ଗା, ଆଉ ଗୋଟେ ହଉଛି ଦିଲ୍ଲୀ ଡଙ୍ଗା।
ଓହୋ, ମାନେ ବ୍ରହ୍ମପୁତ୍ର ନଦୀ କୂଳ ଆଉ ଯମୁନା ନଦୀ କୂଳ ଦେଖିକି ସେ ଘାଟ ପକେଇଛନ୍ତି। ଆଉ ଏ ତମ ବିଜୟ ମହାପାତ୍ରଙ୍କୁ କୋଉଠି ବସେଇଛ କି? କାହିଁ ଡଙ୍ଗାରେ ମୁଁ ଦେଖୁନି।
ସେ କୂଳରେ ବଇଛନ୍ତି ରେ, ସେ କୂଳରେ ବଇଛନ୍ତି। 2024 କି ଅପେକ୍ଷା କରିଛନ୍ତି। 2024ରେ ଆମ କୂଳକୁ ନାଗିଲେ ସେ ସାମ୍ବାଦିକ ସମ୍ମିଳନୀ କରିବେ।
ଇଏ ଦାଦି।
ହଁ।
ଇଏ ତମ ଡଙ୍ଗା କଣ ଭାରି ଝୁଟି ଚିତା ପଡିଛି, ପଦୁଅ ଚିତା ପଡିଛି? ଏ କିଏ ପକେଇଛି?
ଏଇଟା ସମ୍ବିତ ବାବୁ ଆଇଡିଆ ଦେଇଛନ୍ତି ଆଉ ଲେଖାଶ୍ରୀ ମ୍ୟାଡାମ ଆଙ୍କିଛନ୍ତି। ଭଲ ହେଇନି?
ଇଏ ବଢିଆ ହେଇଛି।
ଆଚ୍ଛା ପୁତୁରା, ତମ ଡଙ୍ଗାରେ ମୁଁ ଦେଖୁଛି ଶଙ୍ଖ ଚିତା ଭାରି ସୁନ୍ଦର ଭାବରେ କରାହେଇଛି, କିଏ ଆଙ୍କିଛନ୍ତି କିରେ?
ଆମର?
ହଁ।
ଏ ଆମର ଆଇଡିଆ ଦବା ଲୋକ ଇମ୍ପୋର୍ଟେଡ। ଆଉ ଆଙ୍କିଛନ୍ତି ବିଞ୍ଝାରପୁର ଅପା। ଇଏ ଦାଦି। ଇଏ କାର୍ତ୍ତିକ ପୁନେଇଟାର ତ ବୋଇତ ନେଇକିରି ବାହାରନ୍ତି ସବୁ ବେପାର ବଣିଜ କରିବା ପାଇଁ। ଆଉ ତମେ ଏଥର କଣ ବେପାର କରିବ ଭାବିଛ?
ଆମର ତ ତିନି ଚାରିଟା ମେନ୍ ବେପାର। ଆଉ ଗୋଟେ ହେଲା ଓଡ଼ିଶାରେ ନାରୀ ନିର୍ଯାତନା, ଆଉ ଗୋଟେ ହେଲା ହାଜତ ମୃତ୍ୟୁ, ଆଉ ଗୋଟେ ସେଇ ଦାଦନ ଶ୍ରମିକ ମାନଙ୍କ ଦାଦନ ସମସ୍ୟାକୁ ନେଇକି ଏଇ ବର୍ଷଟା ଗୋଟେ ବେପାର କରିବୁ ଆଉ ଭାବିଛୁ।
ହଁ, ତମେ ତ ବିଜେପି ବାଲା, ସେଇଟା ମେନ୍ ବେପାର।
ହଁ। ଆଚ୍ଛା, ତମର କଣ ସବୁ ବେପାର କେମିତି କଣ କରିବ ଏଇ ବର୍ଷ?
ଆମର ତ ବିଜେଡିର 20 ବର୍ଷ ହେଲାଣି, ସେଇ ଦି ତିନିଟା ବେପାର କରୁଛୁ, ପ୍ରବଳ ଲାଭ। ଆମେ ଏ ବର୍ଷ ବି ଭାବିଛୁ ସେଇ ବେପାର କରିବୁ। ଗୋଟେ ହେଲା କେନ୍ଦ୍ରୀୟ ଅବହେଳା। ଆଉ ଗୋଟେ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା। ଆଉ ଗୋଟେ ହେଲା ଚାଷୀ ମାରଣ ନୀତି। ଏଇ ତିନିଟା ଆମର ବେପାର ହବ। ଇଏ ଦାଦି।
କଣ ରେ?
ସେ ପଛଆଡେ କଣ ଗୋଟେ ଡଙ୍ଗା ଟଳମଳ ହଉଛି, ସେଟା କାହା ଡଙ୍ଗା କିରେ? କଂଗ୍ରେସ ଡଙ୍ଗା ନୁହଁ ତ?
ଏ ନାଇଁ ରେ, କଂଗ୍ରେସ ଡଙ୍ଗା ବାଲିରେ ଥୁଆ ହେଇଛି।
ପାଣିକି ଆଇଲେ ସିନା କ'ଣ ଗୋଟେ କରିବେ, ସେ ଜିତିବେ କି ହାରିବେ ଜଣା ପଡ଼ିବ, ପାର ହେବେ କି ନାହିଁ ଜଣା ପଡ଼ିବ। ଏଟା କଂଗ୍ରେସ ଡଙ୍ଗା ନୁହେଁ, ସେଟା ଆଉ କା ଡଙ୍ଗା ହେଇଥିବ। ତାପରେ ବି ସୁରାବାବୁ ବହୁତ ଜୋରେ ରଡ଼ି ଛାଡୁଛନ୍ତି, ମାଡ଼ି ଚାଲ ମାଡ଼ି ଚାଲ ବୋଲି। ମାଡ଼ି ଚାଲିବ କିଏ କିରେ? ଲୋକ ତ କେହି ନାହାନ୍ତି ଠେଲିବା ପାଇଁ, ମାଡ଼ିବ କେମିତି? ଏଟା କଂଗ୍ରେସ ଡଙ୍ଗା ନୁହେଁ, ଆଉ କା ଡଙ୍ଗା ହେଇଥିବ।
ଏ ଦାଦି।
ହଁ।
ନାଇଁ ମୋ ଭାଲୁ ଭାଇନା ଦେଖା ହେଇଥିଲେ।
ହଁ, କଣ କହିଲେ?
ଏ ସିଏ କହିଲେ ତାଙ୍କର କଣ ଆଲକାତ୍ରା ଫାଲକାତ୍ରା ଦିଆ ହେଇଛି ଡଙ୍ଗାରେ, ଆଉ ଚେଲା ଚାମୁଣ୍ଡା ଧରିକି କିଏ ଜଣେ ମଙ୍ଗୁଆଳ ଆଇଛନ୍ତି। ସିଏ ଏଇ ଯୋଉ ପିପିଲି ଘାଟରେ ନୂଆ ଡଙ୍ଗା ନେଇକିରି କଣ ସମସ୍ତଙ୍କୁ ପାରି ହେଇକି ଆଗକୁ ଚାଲିବ ବୋଲି କହୁଥିଲେ।
ଆଚ୍ଛା, ହଉ ହଉ, ଦେଖିବା ପିପିଲି ଘାଟ ଦେଇକି 2024ରେ କୋଉ ଡଙ୍ଗା ଆଗକୁ ଯାଉଛି। ଏବେ ଚାଲ ଯିବା।
ଦାଦି।
ହଁ।
ହଉ।
ହଁ।
ପିପିଲି ଘାଟ ଦେଇକି 2024ରେ କିଏ ଆଗେ ପହଞ୍ଚୁଛି ଦେଖିବା।
ହଁ।
ଯିବା।
ଚାଲ।
ଚାଲ। ହେଇଆ ହେଇଆ ହୋ, ହେଇଆ ହେଇଆ ହୋ।
କେତେ ଟାଣ ହଉଛି ରେ।
ହେଇଆ ହେଇଆ ହୋ, ହେଇ ହେଇଆ ହେଇଆ ହୋ।
ବାह ବାह ବାह! ମାନେ ଏତେ ବର୍ଷ ହେଲାଣି ଆମେ କାଗଜ ଡଙ୍ଗା, କଦଳୀ ପଟୁକା, ଏତେ ଡଙ୍ଗା ଭସେଇଛୁ, ଭାସିବାର ଦେଖିଛୁ, କିନ୍ତୁ ଏମିତି ପଲିଟିକାଲ ଡଙ୍ଗା ଏଇ ବେଗରେ ମାଡ଼ି ଚାଲିବାର କେବେ ଦେଖିନଥିଲୁ। ତାପରେ ଆପଣ ସବୁ ଦଳକୁ ନେଇକି କିଏ ଭାସୁଛି, କିଏ ବାଲି ଉପରେ ଅଛି ସବୁ କହିଲେ, କିନ୍ତୁ ଗୋଟେ ଡଙ୍ଗାକୁ ଛାଡ଼ିଦେଲେ। ଆପଣଙ୍କୁ ଲାଗୁନି ଗୋଟେ ଡଙ୍ଗା ଛାଡ଼ି ଦେଇଛନ୍ତି? ଗୋଟେ ନାଲି ନାଲି ଡଙ୍ଗା, ମାନେ କମ୍ୟୁନିଷ୍ଟ ଡଙ୍ଗା କଥା। ତେଣୁ ସାର୍ ଯେହେତୁ ବସିଛନ୍ତି, ସାର୍ କମ୍ୟୁନିଷ୍ଟ ଡଙ୍ଗା କଥା ଜମା କହିଲେନି, କିଏ ଚାଲୁଛି ଭାସୁଛି ରହିଛି କହିଲେନି, କଣ ମତାମତ ରଖିବେ ଆପଣ?
ସେ ତ କହିବା କଥା, ମୁଁ ଆଶା କରୁଥିଲି କହିବେ ବୋଲି। ଦେବବ୍ରତ ବାଳକୃଷ୍ଣ ଆମର ହେଉଛନ୍ତି ପୁରୁଣା ଆର୍ଟିଷ୍ଟ, ହଁ, ସିନିୟର ଆର୍ଟିଷ୍ଟ। ମୁଁ ଭାବିଲି ଆମ କଥା କହିବେ, କିନ୍ତୁ ଆମ କଥା ଭୁଲି ଯାଇଛନ୍ତି। ଆମର ଡଙ୍ଗା ସବୁ କଲିକତାରେ ରହିଛି, ସେ ବନ୍ଦର ଦେଇ ଆସିବ, ଟିକେ ଡେରି ହେଉଛି, କଥା ହେଉଛି, ଓଡ଼ିଶା ରାଜନୀତିରେ ଯାହା ସବୁ ଘଟୁଛି, ବାସ୍ତବ ଚିତ୍ର ଆପଣମାନେ ଆଜି ପ୍ରଦର୍ଶନ କରିଛନ୍ତି ଏବଂ ନିଶ୍ଚିତ ଭାବେ ସେ ଦୁଇଟି ଦଳ ଯଦି ଦେଖୁଥିବେ ନେତାମାନେ, ତାହେଲେ ବହୁତ କଥା ଶିଖିବେ।
ଟାଇମ୍ ଲାଗୁଛି ଆଜ୍ଞା।
ତମ ଦଦା ପୁତୁରାର ଯେମିତି ସମ୍ପର୍କ, ଏ କେନ୍ଦ୍ର ସରକାର ରାଜ୍ୟ ସରକାର ସେଇ ସମ୍ପର୍କ। ଆମର ଯେମିତି ସାର୍କାସ ଚାଲିଛି, ତାଙ୍କର ସେମିତି ଡ୍ରାମା ଚାଲିଛି। ବୁଝିଲେ, ଲୋକଙ୍କୁ ଭୂତାଇବା କଥା। ସେ ଯାହା ହଉ, ଆ ଦ୍ୱାରା ଗୋଟିଏ ମେସେଜ ଯାଉଛି, ବାର୍ତ୍ତା ଯାଉଛି ଯେ ଆମେ ଯାହା ମଧ୍ୟ କରିବା ଆମ ବ୍ୟବସାୟଟାକୁ ବୁଡ଼େଇବାନି, ନାଇଁ କି? ଆପଣଙ୍କ ବ୍ୟବସାୟ ଚାଲୁ, ତାଙ୍କର ବି ବ୍ୟବସାୟ ଚାଲୁ, ଓଡ଼ିଶାର ବିକାଶ ହଉ। ଧନ୍ୟବାଦ।
Thank you, thank you so much sir. ମଜାଦାର କମେଣ୍ଟ, ମଜାଦାର ପରଫର୍ମାନ୍ସ ଆଉ ବହୁତ ଇଣ୍ଟରେଷ୍ଟିଂ ବି ଥିଲା। Thank you so much. ଦର୍ଶକ ବନ୍ଧୁ, ଯେମିତି ଆମ କଳାକାର ଦୁଇ ଜଣ କହିଲେ କି ବେପାର ଚଲେଇବେ, ସାର୍ ଯେମିତି କହିଲେ ତାଙ୍କର ବ୍ୟବସାୟ ଚାଲୁ, ମୁଁ ସେମିତି କହିବି ଆମ କାର୍ଯ୍ୟକ୍ରମର ଗୋଟେ ପରେ ଗୋଟେ ଆକ୍ଟ ବି ସେମିତି ଚାଲୁଥାଉ। ତାହେଲେ ଆମେ ଆମର ଦ୍ୱିତୀୟ ଆକ୍ଟ ଆଡ଼କୁ ଯିବା ଚାଲନ୍ତୁ, କ'ଣ କହୁଛନ୍ତି? ଆଚ୍ଛା, ନ୍ୟୁଜ୍ ଚ୍ୟାନେଲରେ ଆପଣ ସମସ୍ତେ କିମ୍ବା ଲାଇଭ୍ ମଧ୍ୟ ଯଦି ଆପଣ ପହଞ୍ଚିଥିବେ, ନିଶ୍ଚୟ ଦେଖିଥିବେ ସେବକମାନେ ମନ୍ଦିର ଆଗରେ ଘଣ୍ଟ ବାଡ଼େଇ ପ୍ରତିବାଦ କରିବା କଥା। ଆଉ ଦର୍ଶନ କରିବା ଆଳରେ ଜଣେ ଭକ୍ତ ଆସିକି ପହଞ୍ଚି ଯାଇଛନ୍ତି ଜଣେ ସେବକଙ୍କ ସାଙ୍ଗରେ ଦେଖା ହେବା ପାଇଁ। ତାହେଲେ ଆସନ୍ତୁ ଦେଖିବା ଦେଖା ହେଲା ପରେ ଭକ୍ତ କ'ଣ କ'ଣ ପ୍ରଶ୍ନ ପଚାରୁଛନ୍ତି ଆଉ ସେବକ କ'ଣ ଉତ୍ତର ଦଉଛନ୍ତି ଯେ ପ୍ରକୃତରେ ଘଣ୍ଟ ବାଡ଼ଉଥିଲେ କ'ଣ ପାଇଁ। ପ୍ରେଜେଣ୍ଟ କରୁଛୁ ଭକ୍ତ ଭାବରେ ଶ୍ରୀମାନ ସତ୍ୟ ଏବଂ ସେବକ ଭାବରେ ଓଡ଼ିଶା ଜନନାଟ୍ୟର ଅଜୟ। Together, let's have them on the stage.
ଇଏ ଘଣ୍ଟାଟା ଟିକେ ଜୋରିଆ ନ ବାଡ଼େଇଲେ ପ୍ରଭୁଙ୍କ ନିଦ ଭାଙ୍ଗୁନି। ନିଦ ଭାଙ୍ଗିବା ପାଇଁ ଯେତେ ଜୋରେ ବଳ ଅଛି ଘଣ୍ଟାଟାକୁ ପିଟିବାକୁ ପଡ଼ିବ। ଆଉ
କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ।
ପଧାନେ ପଧାନେ, ସାଟେ କୁଆଡ଼େ କାହିଁକି ଭିତରକୁ ମାଡ଼ି ଯାଉଛ କହିଲ?
ଆୟ ନନା, ନମସ୍କାର।
ହଁ, ନମସ୍କାର ଯେ ଭିତରକୁ କଣ ପାଇଁ ମାଡ଼ି ଯାଉଛ?
ଆୟ ନନା, ତମେ ଘଣ୍ଟ ବଜେଇଲ, ମନ୍ଦିର ବୋଧେ ଖୋଲିଲା ନା କଣ, ସେ ଯୋଗୁ ଯାଉଛି?
ନା ନା, ମନ୍ଦିର ଖୋଲିନି, ଆଉ ଭିତରକୁ ଯା ନା ପଧାନେ।
ମନ୍ଦିର ଖୋଲିନି?
ନା।
ଆଉ ତମେ କଣ ପାଇଁ ଘଣ୍ଟ ବଜାଉଛ?
ଇଏ ଘଣ୍ଟ କଣ ଖାଲି ମନ୍ଦିର ଖୋଲିଲେ ବଜାଯାଏ, ଆଉ କୋଉ ପର୍ବତରେ ବଜାଯାଏନି? ତମେ ତ ବୟସ୍କ ଲୋକ ହେଲଣି ପଧାନେ, ତମେ କହିଲ ଘଣ୍ଟ କେତେବେଳେ କେତେବେଳେ ବଜାଯାଏ?
ଆ ନନା, ତମେ ଜାଣିପାରୁନେ। ମୁଁ ବୋଧେ ଜାଣିନି, ନନା ବୋଧେ ଭାବୁଛନ୍ତି ମୁଁ କେତେବେଳେ କେତେବେଳେ ଘଣ୍ଟ ବଜାଯାଏ। ମୁଁ ଜାଣିନି।
ନାଇଁ, ଜାଣିଛ ଯଦି କହୁନା।
ଆ ନନା, ସ୍କୁଲ ଖୋଲା ହେଲେ ଘଣ୍ଟ ବଜାଯାଏ, ସ୍କୁଲ ବନ୍ଦ ସମୟରେ ଘଣ୍ଟ ବଜାଯାଏ, ଗାଁରେ ମିଟିଂ ହେଲେ ଘଣ୍ଟ ବଜାଯାଏ, ଆଉ ମନ୍ଦିର ଯେତେବେଳେ ଆଳତି ହବ ସେତେବେଳେ ଘଣ୍ଟ ବଜାଯାଏ, ଆଉ ମନ୍ଦିର ଖୋଲିଲେ ବି ଘଣ୍ଟ ବଜାଯାଏ।
ଇଏ ପଧାନେ, ତମେ ଯେତକ ଅପସନ କହିଲ ୟା ଭିତରୁ କୋଉଟା ଠିକ ନୁହଁ, ମୁଁ ସେଥିପାଇଁ ଘଣ୍ଟ ବଜାଉନି।
ନନା।
ଆଉ କଣ ପାଇଁ ଘଣ୍ଟ ବଜଉଛ?
ମୁଁ ଘଣ୍ଟ ବଜଉଛି ପ୍ରଭୁଙ୍କର ନିଦ ଭାଙ୍ଗିବା ପାଇଁ।
ନନା, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି? ଲକଡାଉନ ସଟଡାଉନ ହେଇକିରି ମନ୍ଦିର ବନ୍ଦ ଅଛି, ଠାକୁର ଟିକେ ଶୋଇଛନ୍ତି, ତାଙ୍କୁ ଯଦି ନିଦରୁ ଉଠେଇବ, ପୁଣି ତାଙ୍କୁ କିଏ ଖାଇବାକୁ ଦବ? ତାଙ୍କ ନିତ୍ୟକର୍ମ କିଏ କରିବେ?
ପଧାନେ, ତମେ ବିଲକୁଲ ଚିନ୍ତା କରନି, ବୁଝିଲ? ପ୍ରଭୁ ଢେରେ ଖାଇ ପିଇକିରି ନିଘୋଡ଼ ନିଦରେ ଶୋଇଛନ୍ତି, ତାଙ୍କ ନିଦ ଭାଙ୍ଗିବା ପାଇଁ ପରା ମୁଁ ଘଣ୍ଟ ବଜାଉଛି।
ଆୟ ନନା, ତମେ କୋଉ ପ୍ରଭୁଙ୍କ କଥା କହୁଛ?
ତମର କଣ ଗୋଟେ ଅଲଗା ପ୍ରଭୁ, ଆମର କଣ ଗୋଟେ ଅଲଗା ପ୍ରଭୁ କିଏ? ହଁ, ତମେ କୋଉ ପ୍ରଭୁଙ୍କ କଥା କହୁଛ ମତେ କହିଲ?
ଆୟ ନନା, ମନ୍ଦିର ପାଖରେ ଠିଆ ହେଇଛ, ପୁଣି ପଚାରୁଛ କୋଉ ପ୍ରଭୁଙ୍କ କଥା କହୁଛ? ମୁଁ କହୁଛି ଶ୍ରୀକ୍ଷେତ୍ର ବିହାରୀ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ପଧାନେ, ତମର ଆମର ଏଇଠି କେମିଷ୍ଟ୍ରି ମିସମ୍ୟାଚ ହେଲା। ଆଉ ମାନେ ତମେ ବୁଝିପାଇଲନି ତମେ କୋଉ ପ୍ରଭୁଙ୍କ କଥା କହୁଛ। ତମେ କହୁଛ ଶ୍ରୀକ୍ଷେତ୍ର ବିହାରୀ ପ୍ରଭୁଙ୍କ କଥା କହୁଛ, ମୁଁ ଏଠି ଓଡ଼ିଶା ବିହାରୀଙ୍କ କଥା କହୁଛି, ବୁଝିଲ? ତମେ ଯୋଉ ଜଗତର ନାଥ ଜଗନ୍ନାଥଙ୍କ କହୁଛ, ମୁଁ କହୁଛି ଶଙ୍ଖନାଥଙ୍କ କଥା। ତାଙ୍କରି ନିଦ ଭାଙ୍ଗିବା ପାଇଁ ମୁଁ ଘଣ୍ଟ ବଜାଉଛି।
ଆୟ ନନା, ତମେ ଶଙ୍ଖନାଥଙ୍କ କଥା କହୁଛ କି?
ହଁ।
ଶଙ୍ଖନାଥ ତ ଓଡ଼ିଶା ଯାକର କଥା ବୁଝୁଛନ୍ତି, ଲୋକଙ୍କର ବୁଝାସୁଝା କରୁଛନ୍ତି। ସେ ଟିକେ ଯଦି ଶୋଇ ପଡୁଛନ୍ତି, ତାଙ୍କୁ କାହିଁକି ନିଦରୁ ଉଠାଉଛ ଘଣ୍ଟ ବାଡେଇକି?
ହଁ ପଦାନେ, ତାଙ୍କ ନିଦ ନ ଭାଙ୍ଗିଲେ ପରା ଆମ ନିଦ ହଜି ଯାଉଛି, ସେଇଥିପାଇଁ ମୁଁ ଜୋରେ ଘଣ୍ଟ ବାଡଉଛି, ବୁଝିଲ?
ଆୟ ନନା, ତାଙ୍କ ନିଦ ନ ଭାଙ୍ଗିଲେ ତମ ନିଦ ହଜି ଯାଉଛି। ଆଉ ଖାଲି ଗୋଳାଇ ମିଶାଇ କରୁଛ କେଣ, ମୁଁ କିଛି ବୁଝିପାରୁନି। ପୁରା କ୍ଲିୟର କଟ କରି କହେ।
ଏ ପଧାନେ, ମୁଁ ତମକୁ କେମିତି ବୁଝେଇବି? ପ୍ଲିଜ ତମେ ମନକୁ ମନ ବୁଝିଯା, ବୁଝିଲ? ବର୍ତ୍ତମାନ 8 ମାସ ହେଲା ଲକଡାଉନ ପଡ଼ିକିରି ଏଠି ଦିଅଁ ଦେବତା ମନ୍ଦିର ବାଡ଼ି ସବୁ ବନ୍ଦ ହେଇଯାଇଛି। କେହି ତ ଭକ୍ତମାନେ ଆସିବାର ନାହିଁ, ଭୋଗରାଗ ଆଣିବାର ନାହିଁ, କେହି ଦାନ ଦକ୍ଷିଣା ଦେବାର ନାହିଁ। ସେ ଦିଅଁ ଭିତରେ ଅଛନ୍ତି, ସିଏ ସିନା ଧୂପ ପାଇକିରି କାମ ଚଳେଇ ଦଉଛନ୍ତି। ହେଲେ ଆମେ ଯୋଉ ସେବକ ସେବାୟତ ପୂଜକ ପରିବାର ରହିଲୁ, ଆମେ କ'ଣ ଧୂପ ଦୀପ ଖାଇକିରି ସମସ୍ତେ ଚଳିବୁ, ବୁଝିଲ? ଆମ କଥା ସରକାର ବିଲକୁଲ ଚିନ୍ତା କଲେନି, ମୁଁ ସେଇଥିପାଇଁ ଘଣ୍ଟ ବଜାଉଛି।
ଆୟ ନନା, ତମ ପରିସ୍ଥିତି ଯା ଆମ ପରିସ୍ଥିତି ବି ସେୟା।
କେମିତି ଆଏ ତମ ପରିସ୍ଥିତି ଆମ ପରିସ୍ଥିତି କେମିତି ସମାନ ହୁଏ? ଲକଡାଉନ ପଡ଼ିକିରି ମୋ ଚୁଟି କାଟି ପାରୁନି, ଲମ୍ବା ଲମ୍ବା ହେଇଗଲାଣି। ତମେ ପୁରା ଟ୍ରିମ୍ କଟ କରିକି ଆଇଛ। ଲକଡାଉନ ପଡ଼ିକି ମୋ ପେଟ ଶୁଖିଗଲାଣି, ମୁଁ ଖାଇବାକୁ ପାଉନି। ତମ ପେଟଟା କ'ଣ ଗ୍ୟାସକୁ ଫୁଲିଛି?
ଆୟ ନନା, ସେ କଥା ନୁହେଁ। ଆଉ ମୁଁ କହିବାର କାରଣ ହେଲା, ତମର ଯେମିତି ମନ୍ଦିର ବନ୍ଦ ଅଛି ବୋଲି ତମେ ବ୍ୟାକୁଳ ହଉଛ, ଆମର ବି ସେମିତି ପେଟ ପାଟଣା ଅଛି।
କଣ?
ଆମ ବେପାର ପତ୍ର ସବୁ ଠପ ହେଇଯାଇଛି ନନା। ହେଲେ କଣ କରିବା? ତମେ ଘଣ୍ଟ ବଜେଇଲେ କେତେ ହବ ବା ମୁଣ୍ଡ ପିଟିଲେ ବି ସରକାର ନାହିଁ ଶୁଣିବାରେ।
ହଁ, ସରକାର ଶୁଣିବେନି ଆଉ ଗାଁ ବାଲା ଶୁଣିବେ ଆଉ କିଏ? ସରକାର ତ ସବୁ ଖୋଲିଲେ ଠିକ, ମନ୍ଦିର ଖୋଲିଲା ବେଳକୁ କେମିତି ଶୋଇପଇଲେ? ସେଇଥିପାଇଁ ମୁଁ ଘଣ୍ଟ ବଜାଉଛି। ଇଏ ଘଣ୍ଟ ସାଉଣ୍ଡଟା ତାଙ୍କ କାନରେ ପଇଲେ କାଳେ ତାଙ୍କର ମନ୍ଦିର ଖୋଲିବା କଥା ମନେ ପଡ଼ିବ।
ଆୟ ନନା, ଏ ଯୋଉ କୋରୋନା ପାଇଁ କି ସବୁ ବନ୍ଦ, ସରକାରଙ୍କର କିଛି ଭୁଲ ନାହିଁ। ଆଉ ତମେ ଦେଖିଥିବ, ବର୍ତ୍ତମାନ ଲୋକ ରୁଣ୍ଡ ହେଲା ମାନେ କୋରୋନା ମୁଣ୍ଡ ଟେକିବ। ସେଇଥିପାଇଁ କି ସବୁ ସରକାର ବନ୍ଦ କରିଛନ୍ତି। ତାପରେ ତମେ ଜାଣିଛ, ରଥଯାତ୍ରା ଗଲା ଫାଙ୍କାରେ ଫାଙ୍କାରେ ଗଲା, ରାଧା ପାଦ ଦର୍ଶନ ଗଲା, ସିଏ ବି ଫାଙ୍କାରେ ଫାଙ୍କାରେ ଗଲା।
ଭକ୍ତ ଗଲେନି।
ଭକ୍ତ ଗଲେନି। ଆଉ ଦୁର୍ଗା ପୂଜା ବି ଫାଙ୍କାରେ ଗଲା, ନାଗାର୍ଜୁନ ବେଶଟା ବି 25 ବର୍ଷ ପରେ ପଡିଥିଲା, ସିଏ ବି ଫାଙ୍କାରେ ଫାଙ୍କାରେ।
ପଦାନେ, କଣ କହିବି, ଇଏ କାର୍ତ୍ତିକ ମାସରେ ଭଲ ବେପାର ହେଇଥାନ୍ତା, ବହୁତ ଲୋକ ଦାନ ଧର୍ମ କରିଥାନ୍ତେ, ବୁଝିଲ? ସହଜେ ନଭେମ୍ବର ଡିସେମ୍ବର ମାସ ପଞ୍ଝେ ଲୋକ ବି ପିକନିକ ପାଇଁ ଆସିଥାନ୍ତେ, ଦିଅଁ ଦେବତା ମନ୍ଦିର ବାଡ଼ି ବୁଲିଥାନ୍ତେ, ମୋଟା ଅଙ୍କର ଦାନ ଦକ୍ଷିଣା ଦେଇଥାନ୍ତେ। ହନେଇଲ ପଧାନେ, ଏଇ ମାସକ ଭିତରେ ଆମେ ପୁରା 4-6 ମାସ ପାଇଁ ଆଦାୟ ଅମଳ କରିକି ଘରେ ଥୋଇ ଦେଇଥାନ୍ତୁ, ସବୁ ଗଲା ହେ।
ଆୟା ନନା, ଆଦା ଅମଳ କରିନଥାନ୍ତେ, ତମେ ସମାନ କି କୋରୋନାଟାକୁ ନେଇକି ଘର ଭିତରକୁ ଯାଇଥାନ୍ତେ। ନନା, ତମେ କିଛି ବୁଝୁନ, ସରକାର ଯୋଉଟା କରିଛନ୍ତି ସମାନ କି ଠିକ କରିଛନ୍ତି।
ହଁ, ମାନେ ତମ କହିବା କଥା ଜନମଙ୍ଗଳ ପାଇଁ ମନ୍ଦିର ଖୋଲି ନାହାନ୍ତି ସରକାର, ଠିକ କରିଛନ୍ତି ଆଉ।
ଠିକ କରିଛନ୍ତି।
ହେଲେ ପଧାନେ, ଇଏ ଯୋଉ ମଦ ଦୋକାନ ଖୋଲା ହେଇଛି, ଇଏ କାହା ମଙ୍ଗଳ ପାଇଁ ଖୋଲା ହେଇଛି କି?
ରାଜ୍ୟର ମଙ୍ଗଳ ପାଇଁ ହେଇଛି।
କଣ ରାଜ୍ୟର ମଙ୍ଗଳ ପାଇଁ?
ରାଜ୍ୟର ମଙ୍ଗଳ ପାଇଁ ନାଇଁ କି?
କେମିତି ଆଜ୍ଞା?
ତମେ ଯେମିତି ତମ ପେଟ ପାଟଣା ପାଇଁ ହଉଛ, ସରକାର ବି ତାଙ୍କର ବି ପେଟ ପାଟଣା ଅଛି ନା ନାଇଁ?
ଆଚ୍ଛା ଆଚ୍ଛା।
ତା ଦ୍ୱାରା ଆଦା ଅମଳ ହଉଛି। ମନ୍ଦିର ଖୋଲିଲେ କଣ ଛେନା ଗୁଡଟା ମିଳିବ କି ସରକାରକୁ?
ଠିକ ଠିକ ପଧାନେ। ଆଉ ଯଦି ମଦ ଦୋକାନ ଖୋଲିଲେ ସରକାରଙ୍କର ଅଧିକ ଆଦାୟ ଅମଳ ହଉଛି, ତାହେଲେ ତମେ ଗୋଟେ କାମ କର, ସରକାରଙ୍କୁ କହିଦିଅ ଆମ ପ୍ରତି ଗାଁ ମୁଣ୍ଡରେ ଯେମିତି ଗ୍ରାମ ଦେବତୀଙ୍କ ମନ୍ଦିର ଅଛି, ସେମିତି ସରକାର ପ୍ରତି ଗାଁ ମୁଣ୍ଡରେ ଗୋଟେ ଗୋଟେ ମଦ ଦୋକାନ ଖୋଲି ଦିଅନ୍ତୁ। ଲୋକ ସେପଟୁ ମୁଣ୍ଡିଆ ମାରିକି ଆସିବେ, ଏପଟୁ ପାଦୁକ ପାଇକିରି ଯିବେ ଆଉ।
ଆୟ ନା, ତମେ ତ କିଛି ବୁଝିବାର ନାହିଁ।
ହଉ ପଧାନେ, ସେ ମଦ ଦୋକାନ କଥା ଛାଡ଼, ଆମର ଇଏ ବାଲେଶ୍ୱର ବାଇ ଇଲେକ୍ସନ କଥା ଚିନ୍ତା କଲ। ହଏ, ସେଠି କ'ଣ ହେଲା?
ପଞ୍ଝା ପଞ୍ଝା ଲୋକ ରାଲିରେ ମାତିଲେ, ହଜାର ହଜାର ଲୋକ ରୁଣ୍ଡ ହେଲେ, ମେଲୋଡି ରେକର୍ଡ ଡ୍ୟାନ୍ସ ହେଲା। ସେତେବେଳେ କରୋନା ସ୍ପ୍ରେଡ୍ ହେଲାନି। ଏମିତି ମନ୍ଦିର ଖୋଲି ଦେଇଥିଲେ କେତେ ଭିଡ଼ ହେଇଥାନ୍ତା, କେତେ କରୋନା ସ୍ପ୍ରେଡ୍ ହେଇଯାଇଥାନ୍ତା କି?
ନନା, ତମେ କିଛି ବୁଝୁନା।
କଣ କହୁନା?
ତମେ ସମାନ କି କିଛି ବୁଝୁନ।
ବୁଝଉନା।
ଆୟ ନନା, ସେତେବେଳେ କରୋନାର ହାରଟା କମ ଥିଲା।
ହଁ, ସେତେବେଳେ କରୋନା ହାର କମ ଥିଲା ବୋଲି ଇଲେକ୍ସନଟା ସୁରୁଖୁରୁରେ ହେଇଗଲା। ଆଉ ହଁ, ଆଉ ଆଗକୁ ପିପିଲି ଇଲେକ୍ସନ ଆଉଛି, ପୁଣି କରୋନା ହାର କମିଯିବ, ଲୋକ ଇଲେକ୍ସନରେ ମାତିବେ, ରାଲିରେ ମାତିବେ, ତାପରେ ଇଲେକ୍ସନ ସରିଲା ପରେ ପୁଣି କରୋନା ହାର ବଢ଼ିଯିବ। ଆଉ ଆମେ ତ ଏଠି ବଇଛୁ ଧୀରେଇକି ପେଟରେ ଓଦା କନା ବସେଇକିରି, କରୋନାର ହାର କେତେ କମିଲା, କେତେ ବଢ଼ିଲା, କେତେ କମିଲା, କେତେ ବଢ଼ିଲା, ବସିକିରି ଏଠି ମାପିବୁ ଆଉ।
ଆୟ ନନା, ଏ ଯୋଉ ବାଇ ଇଲେକ୍ସନ ହେଲା, ସେଠି ଯୋଉ ରାଲି କଲେ, ଆଉ ରାଲି ସମୟରେ ଯୋଉ ମଦ ଫଦ ବଣ୍ଟା ହେଲା, ସେଟା କଣ ପାଇଁ ବଣ୍ଟା ହଉଥିଲା ମତେ କହେ?
କଣ ପାଇଁ ବଣ୍ଟା ହଉଥିଲା ଏ?
ଆଉ ବଣ୍ଟା ହଉଥିଲା ଭୋଟ ନବା ପାଇଁ। ହେଲେ ଏ ମନ୍ଦିର ଖୋଲିଲେ ଠାକୁରଙ୍କର କଣ ଭୋଟର ଲିଷ୍ଟରେ ନାଁ ଅଛି ନା ଠାକୁର କଣ ଭୋଟ ଦେବେ କିଏ ନନା?
ବାহ ବାହ, ଭକ୍ତ ଆମର କେତେ କଥା ଜାଣିଛନ୍ତି, ନ୍ୟୁଜ ଦେଖୁଛନ୍ତି, ନ୍ୟୁଜ ପେପର ପଢୁଛନ୍ତି। ସେବକ, ଆପଣ କିଛି ନୂଆ କଥା ଶିଖିଲେ?
ଆଜ୍ଞା, ଆମେ ତ 8 ମାସ ହେଲା ଶିଖୁଛୁ ଆଉ।
ଓହ, ଭାରି କଷ୍ଟ ଆକ୍ଚୁଆଲି, ବହୁତ ସମସ୍ତେ କଷ୍ଟରେ ଅଛନ୍ତି। ନାରାୟଣ ସାର୍, ଆପଣ ତ ସେବକ ମହାଶୟଙ୍କର କଷ୍ଟ ନିଶ୍ଚୟ ବୁଝିପାରୁଥିବେ।
ନିଶ୍ଚିତ। କଥା ହେଉଛି, ଏ ଯୋଉ କୋଭିଡ-19 ମହାମାରୀ ବହୁତ ଲୋକଙ୍କର ଦାନା ପାଣି ବୁଡ଼ି ଦେଇଛି। ତେଣୁ ନନାଙ୍କର ବି ଦାନା ବୁଡ଼ିଗଲା, ନନା ଟିକେ ଦୁର୍ବଳ ହେଇଯାଇଛନ୍ତି। କିନ୍ତୁ ନେତାଙ୍କର କିଛି ଅସୁବିଧା ହେଉନି। ବାଇ ଇଲେକ୍ସନ ହେଉଛି, ମଦ ବଣ୍ଟା ହେଉଛି, 500 ଟଙ୍କିଆ ଗାନ୍ଧୀ ମୁଣ୍ଡର ଲୋଟ ବଣ୍ଟା ଚାଲିଛି, ତାଙ୍କର କିଛି ଅସୁବିଧା ହେଉନି। ତଥାପି ଆମେ ଏ ଯେଉଁ କରୋନାକୁ ହଟାଇବା ପାଇଁ ଆମେ ସତର୍କ ରହିବା, ଲୋକଙ୍କୁ ସତର୍କ ରହିବା ପାଇଁ କହିବା ଏବଂ ଯେଉଁ ବ୍ୟବସ୍ଥା ଚାଲିଛି ଓଡ଼ିଶାରେ ତା ବିରୁଦ୍ଧରେ ଯେଉଁ ଅସନ୍ତୋଷ ହେଉଛି, ଠିକ୍ ଭାବେ ଆପଣମାନେ ଉପସ୍ଥାପନ କରିଛନ୍ତି। ଦୁଇ ଜଣ ବନ୍ଧୁଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
Thank you, thank you so much Narayan sir. And ପ୍ରକୃତରେ ଆମେ ଆଶା ମଧ୍ୟ କରିବୁ, ଏଇ କରୋନା ଯୋଗୁଁ ଯେଉଁମାନଙ୍କର ଜୀବନ ଜୀବିକାରେ ଅସୁବିଧା ହେଇଛି, ଖୁବ୍ ଶୀଘ୍ର ତାଙ୍କର ଅସୁବିଧାଟି ଲାଘବ ହଉ, ତାଙ୍କ ଜୀବନକୁ ଖୁସି ଫେରି ଆସୁ। ଏଇ ଆକ୍ଟ ପାଇଁ ପୁଣି ଥରେ ଧନ୍ୟବାଦ। କଥା କ'ଣ କି ଆଜ୍ଞା, ଯଦି ଆପଣ ଗୀତ ଗାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇ ପଲିଟିକାଲ ସର୍କସ ମଞ୍ଚରେ ଆମେ ଗୋଟେ ବଢ଼ିଆ ବ୍ୟବସ୍ଥା କରିଛୁ। ଜଣେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଆଉ ତାଙ୍କ ପାଖକୁ ଜଣେ ଗାୟକ, ଜଣେ କଣ୍ଠଶିଳ୍ପୀ ଆସିକି ପହଞ୍ଚୁଛନ୍ତି। ତାହେଲେ ଆସନ୍ତୁ ଦେଖିବା ଏଇ ମ୍ୟୁଜିକ୍ ଡାଇରେକ୍ଟର ତାଙ୍କୁ କେମିତି କ'ଣ ସୁଯୋଗ ଦେଉଛନ୍ତି ଆଉ ଇଏ କୋଉ ଭଳିଆ ଗୀତ ଗାଉଛନ୍ତି, ଆଉ ୟା ପରେ ଆପଣଙ୍କର ବି ଫାଇଦା ରହିପାରେ। ସେଇଥିପାଇଁ ଆପଣ ଟିକେ ଧ୍ୟାନ ଦେଇକି ଦେଖନ୍ତୁ। ପ୍ରେଜେଣ୍ଟିଂ ମ୍ୟୁଜିକ୍ ଡାଇରେକ୍ଟର ଭାବରେ ପ୍ରଦୀପ ଖୁଣ୍ଟିଆ ଏବଂ କଣ୍ଠଶିଳ୍ପୀ ଭାବରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। ତାଳି ସହିତ ସ୍ୱାଗତ କରନ୍ତୁ।
ଜୀବନ ସାତ ସୁରେ ବନ୍ଧା ଏ ଜୀବନ। ଯାହା ହଉ, ବହୁ ବର୍ଷ ପରିଶ୍ରମ କରି କରିକା ଓଡ଼ିଶାରେ ଗୋଟେ ସୁନାମଧନ୍ୟ ଗୀତିକାର କି ମ୍ୟୁଜିକ୍ ଡାଇରେକ୍ଟର ହେଇପାରିଲିନି। ବେଳ ମୋର ଖରାପ, ମୋ ହାବୁଡ଼େ ପୁଣି ଗୋଟେ ଭଲ କଣ୍ଠଶିଳ୍ପୀ ବି ଜୁଟୁନାହାନ୍ତି। ଛେ, ଧନ୍ୟ ବିକ୍।
ମୁଁ ଆସିଗଲି ଆଜ୍ଞା। ଆଜି ମତେ ମିଳିଗଲେ ମୋ ସଙ୍ଗୀତ ଗୁରୁ, ଗୀତ ଗାଇବା ଆଜିଠୁ କରିଦେବି ସୁରୁ। ବହୁଦିନ ଖୋଜି ଖୋଜି ପାଇଛି ତୁମକୁ, ଆଜି ଗୀତ ଶିଖିବି ତୁମ ଠାରୁ। ପ୍ରଣାମ ଆଜ୍ଞା।
କିଏ ତମେ ବସିଛ? ତମ ପରିଚୟଟା କ'ଣ?
ମୋ ପରିଚୟ?
ହଁ।
ମୁଁ ଯେ ଜଣେ ଦଦରା ସିଙ୍ଗର।
ଜାଣିଛି।
ମୁଁ ଯେ ଜଣେ ଦଦରା ସିଙ୍ଗର।
ଜାଣିଛି।
ପରିଚୟ ମତେ ମାଗନା।
ହଁ।
ଅନା ବନା ଗୀତ ଯେତେ ସବୁ।
କଣ କହୁଛ?
ଗାଇବାରେ ନାହିଁ ଶୋଚନା।
ହେରାରାରିରାରି, ହୋରାରାରିରାରି।
ଏ କ'ଣ ଅଣ୍ଡିରା ବିଲା ଭଳିଆ ଭୁକୁଛନ୍ତି ସାରେ? ଆପଣଙ୍କ ସ୍କେଲ କ'ଣ ଛୋଟିଆ କି?
ହେଁ, ମୋ ସ୍କେଲ ପୁଣି ଛୋଟ? ଓଡ଼ିଶାର ମୁଁ ଜଣେ ନାମୀ ଦାମୀ ସଙ୍ଗୀତକାର, ମୋର ପୁଣି ସ୍କେଲ ଛୋଟ? କିରେ, ମୁଁ ମ୍ୟୁଜିକ୍ ଡାଇରେକ୍ଟର ନା ତମେ ମ୍ୟୁଜିକ୍ ଡାଇରେକ୍ଟର?
ନାଇଁ ସାର୍, ଆପଣ ଡାଇରେକ୍ଟର, ମୁଁ ମାତ୍ର ଗୋଟେ ସାମାନ୍ୟ ଗୀତିକାର।
କ'ଣ ତମେ କର?
ମୁଁ ଜଣେ ସିଙ୍ଗର।
ଆଚ୍ଛା, ତମେ ମୋ କମ୍ପାନୀରେ ଗୀତ ଗାଇପାରିବ?
କାହିଁ ଗାଇପାରିବିନି?
ହଁ।
ମୁଁ ତ୍ରିନାଥ ମେଳାରେ କମ୍ପଉଛି।
କ'ଣ କ'ଣ?
ଭଗବତ ମେଳାରେ ଯାଉଛି, କମ୍ପାନୀରେ କାହିଁ ଗାଇପାରିବିନି?
ତମେ କ'ଣ ଅଡିସନ ଦେଇଛ?
ହେରା କ'ଣ, ଆମ ଗାଁରେ ତ ହେରା କହୁନି।
ଆରେ, ଇଏ କି ଅଦ୍ଭୁତ ଲୋକ!
ବିନା ଅଡିସନରେ ଇଏ କ'ଣ କହିଲେଣି ମୁଁ କଣ୍ଠଶିଳ୍ପୀ ହେବି?
ଅତୀତରେ ତାରା ବାହିନୀପତି ଗୀତ ଗାଇଥିଲେ।
ହେଁ।
ଭାଲୁ ଭାଇନା କ'ଣ ଅଡିସନ ଦେଇଥିଲେ?
ଆରେ।
ଏବେ ସୁର ଭାଇ, ସିଏ ମଧ୍ୟ ଗୀତ ପ୍ରାକ୍ଟିସ କରିଛନ୍ତି, ଷ୍ଟୁଡିଓରେ ଗୀତ ଗାଇଛନ୍ତି। ସିଏ କ'ଣ ଅଡିସନ ଦେଇଥିଲେ?
ତମେ ଲେବୁଲ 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 ଦିଅନି, ଲେବୁଲ ଦିଅନି।
ମାନେ?
ଇରେ, ସିଏ ବିଧାୟକ ଲୋକ, ତାଙ୍କ ପାଖରେ ପାୱାର ଅଛି। ସିଏ ଗାଇବେ, ତମେ ଗୋଟେ ସାଧାରଣ ଜନତା ତାଙ୍କ ସାଥିରେ ସମାନ ହବ?
ମୁଁ ବି ଗାଇପାରିବି।
ହଁ।
ଯଦି ସୁର ଭାଇ ଗାଇପାରିଲେ, ମୁଁ କାହିଁ ଗାଇପାରିବିନି? ମୁଁ କାହିଁ ପାରିବିନି ଗାଇ, ମୋର କହ ତାଳ ଜ୍ଞାନ ନାହିଁ। ମୁଁ କାହିଁ ପାରିବିନି ଗାଇ, ମୋର କହ ତାଳ ଜ୍ଞାନ ନାହିଁ। ସୁର ଭାଇ ଯଦି ଗୀତ ଗାଉଛନ୍ତି, ତାଙ୍କ ସଙ୍ଗୀତ ସାଧନ ନଥାଇ, ମୁଁ କାହିଁ ପାରିବିନି ଗାଇ, ମୋର କଣ ତାଳ ଜ୍ଞାନ ନାହିଁ। ମୁଁ କାହିଁ ପାରିବିନି ଗାଇ, ମୋର କଣ ତାଳ ଜ୍ଞାନ ନାହିଁ। ସାରେ, ମୋର କିଛି ହଉଛି ନା ନାହିଁ?
ନେଇ ପଇଲେ।
ତାଳ ଜ୍ଞାନଟା ଅଛି ନା ନାହିଁ?
ସଙ୍ଗୀତଟାକୁ ତମେ କ'ଣ ଏତେ ସାଧାରଣ ଭାବି ଦେଇଛ ନା କ'ଣ କିରେ? ଯୁକ୍ତ ଗୀତ is equal to ସଙ୍ଗୀତ। ସୁର ପ୍ଲସ୍ ତାଳ ପ୍ଲସ୍ ଲୟ is equal to ସଙ୍ଗୀତ।
ହେଲେ ଆମ ସୁର ଭାଇଙ୍କର ସୁର ତାଳ କିଛି ନାହିଁ ତ, ଲୟ ବି ନାହିଁ।
କିରେ, ସୁର ପ୍ଲସ୍ ତାଳ ପ୍ଲସ୍ ଲୟର ପ୍ରଥମ ଅକ୍ଷର ସୁର, ଆଉ କ'ଣ ଦରକାର?
ଆରେ, ଯିଏ ଗୀତ ଗାଇବା ଲୋକ, ସିଏ ସବୁ ଘରେ ବଇଛନ୍ତି। ଯିଏ ଗୀତ କେବେ ଗାଇନାହାନ୍ତି, ସିଏ ଷ୍ଟୁଡିଓରେ ଗୀତ ଗାଉଛନ୍ତି।
ହଁ ହଁ ହଁ
ଆଉ ଗୋଟେ କଥା, ରାଜନୀତିଆ। ଆରେ, ରାଜନୀତିଆ ଲୋକ ଯଦି ଗୀତ ଗାଇବେ, ଯିଏ ଗୀତ ଗାଇବା ଲୋକ ସିଏ କଣ ଗାଁରେ ରାଜନୀତି କରିବେ? କଳାକାର ଦୁଃଖ ଏଠି ଯାଏ ବଢି ବଢି, କଳାକାର ଦୁଃଖ ଏଠି ଯାଏ ବଢି ବଢି, କିଏ ବିକେ ଫଳ ଏଠି, କିଏ ବିକେ ମୁଢ଼ି। ଏ ଦୁଷ୍ଟ କରୋନା ପାଇଁ ଚଳିବାକୁ ପନ୍ଥା ନାହିଁ, ଶୁଣ ସରକାର। କଳାକାର ଦୁଃଖ କର ହେ ଦୂର, କଳାକାର ଦୁଃଖ କର ହେ ଦୂର, କଳାକାର ଦୁଃଖ କର ହେ ଦୂର, କଳାକାର ଦୁଃଖ କର ହେ ଦୂର। ହଏ, ଯୋଉ ସୁର ଭାଇ, ତାଙ୍କ ସ୍ୱର ମିଳେଇବା କଥା ତାଙ୍କ ସାଙ୍ଗରେ, ସେ ନିଜ ସ୍ୱରଟାକୁ ମିଳେଇଛନ୍ତି। ହେ, କଂଗ୍ରେସ ପରିସ୍ଥିତି ବର୍ତ୍ତମାନ ଶୋଇକିରି ଅଛି।
ହଁ ହଁ
ଆଉ ଉଠିଲା ଭଳିଆ ଅବସ୍ଥା କି ଅଛି?
ନା, ନା, ନା।
ତେଣୁ ତାକୁ ଲକ୍ଷ୍ୟ କରିକି ସୁର ଭାଇ ଗାଇବାର ଥିଲା। ଗଲା ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଓଡ଼ିଶା କଂଗ୍ରେସ ଉଠିବାର ନାହିଁ, କମ୍ବଳ ଘୋଡ଼େଇ ଶୋ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ।
ମାନେ ଏ ଯୋଉ ସିଙ୍ଗର ଅଛନ୍ତି, ଜଣେ ମ୍ୟୁଜିକ ଡାଇରେକ୍ଟର ଅଛନ୍ତି, ଆପଣ ଦି ଜଣଙ୍କର ସୁର ଲୟ ତାଳ କୋଉଠି ଛାଡିକି ଆସିଛନ୍ତି, ଆଗ ମତେ କୁହନ୍ତୁ ନାରାୟଣ ସାର୍।
ବ୍ରଜସୁନ୍ଦର ଆମର ଯେମିତି ଅଲରାଉଣ୍ଡର, ସୁରବାବୁ ସେମିତି ଅଲରାଉଣ୍ଡର, ତାଙ୍କୁ ଅଡିସନ ଦରକାର ନାହିଁ। ପ୍ରକୃତରେ ଓଡ଼ିଶାର କଳାକାରଙ୍କର ଅବସ୍ଥା ଅତି ଖରାପ। ଆର୍ଥିକ ଅବସ୍ଥା ଏମିତି ସଙ୍କଟ ଦେଇ ଗତି କରୁଛି। ଆମେ ତ ନିଶ୍ଚିତ ଭାବେ ଖୁସି ହେବୁ ଯଦି ସେମାନଙ୍କୁ ବର୍ତ୍ତମାନ ସମସ୍ତ ଏ ଯେଉଁ ଚାଲିଛି ତାକୁ ଯଦି ଉଠେଇ ଦେବେ, ତାଙ୍କୁ ଯଦି ପୁଣି ତାଙ୍କର ଯେଉଁ ବ୍ୟବସାୟ ତାକୁ ଯଦି ସୁଯୋଗ ଦିଆଯାଆନ୍ତା, ଏ ରେଷ୍ଟ୍ରିକ୍ସନ୍ ଉଠେଇକିରି, ନିଶ୍ଚିତ ଭାବେ ଆମେ ଖୁସି ହେଇଥାନ୍ତୁ। ଧନ୍ୟବାଦ ଆପଣମାନଙ୍କୁ, କଳାକାରଙ୍କୁ ଧନ୍ୟବାଦ। ଜୟ କଳା।
Thank you, thank you so much sir. ଆଉ ଆମେ ବହୁତ ଏନ୍ଜୟ କଲୁ। ଏମିତି ଆପଣମାନେ ଗୀତ ଗାଇ ମାଡ଼ି ଚାଲନ୍ତୁ।
ମାଡ଼ି।
Thank you.
Okay, thank.
ଜଣେ ଛାତ୍ର ଆସିକି ପହଞ୍ଚୁଛି ଜଣେ ଶିକ୍ଷକଙ୍କ ପାଖରେ, ମାନେ ତାର ନିଜର ଟିଚରଙ୍କ ପାଖରେ, ଆଉ କହୁଛି, "ସାର୍, ମୋତେ ସାର୍ଟିଫିକେଟ୍ ଦିଅନ୍ତୁ।" କିନ୍ତୁ କୋଉ ସାର୍ଟିଫିକେଟ୍? ଏମିତି ଅବେଳାରେ ଏଇ ସମୟରେ ତ କିଛି ସାର୍ଟିଫିକେଟ୍ ମିଳେନି। ସାର୍ ବି ସେୟା ଭାବୁଛନ୍ତି। ଆସନ୍ତୁ ଦେଖିବା ଏଇ ଆକ୍ଟରେ ପିଲାଟି ଆକ୍ଚୁଆଲି ତା ମନ ଭିତରେ କୋଉ କଥା ନେଇକି ଟିଚରଙ୍କ ପାଖରେ ପହଞ୍ଚିଛି। ଛାତ୍ର ସାଜିଛନ୍ତି ଆର୍ତ୍ତତ୍ରାଣ ମିଶ୍ର ଏବଂ ଶିକ୍ଷକ ଭାବରେ ଆସିବେ ରବୀନ୍ଦ୍ର ରାଉତ। ତାଳି ସହିତ ସ୍ୱାଗତ କରାଯାଏ।
ଗାଈ ଆମ ଜନନୀ, ମତେ ପାଠ ଆସୁନି, ଆଳୁ ପିଆଜ ଟମାଟୋ, ଆସ ନବ ସାର୍ଟିଫିକେଟ। ସାର୍।
କିରେ ମାଧିଆ!
ନମସ୍କାର ସାର୍।
ଆଜି କଣ ଭାରି ଖୁସି ଖୁସି ଲାଗୁଛୁ, ଭାରି କଣ କୁମୁଣ୍ଡ ହେଇକି ଗୀତ ଗାଉଛୁ, କଥା କଣ?
ସାର୍, ମୋ ସାର୍ଟିଫିକେଟଟା ଦେଇ ଦଉନାହାନ୍ତି।
ହେଁ? ସାର୍ଟିଫିକେଟଟା?
କ'ଣ କହିଲୁ, କ'ଣ କହିଲୁ?
ସାର୍, ମୋ ସାର୍ଟିଫିକେଟଟା, ପାସ୍ ସାର୍ଟିଫିକେଟଟା ଦେଉନାହାନ୍ତି।
ଆବେ, ଏଯାଏ ତ ପରୀକ୍ଷା ହେଇନି, ମୁଁ ତୋତେ ସାର୍ଟିଫିକେଟ ଦେଇଦେବି କେମିତି?
ହଁ, ମାନେ ପରୀକ୍ଷା ଆହୁରି ହବ?
ଆଉ କ'ଣ ହବନି?
ସାରେ, ପରୀକ୍ଷା ଆହୁରି ହବ?
ଆଉ ପରୀକ୍ଷା କ'ଣ ହବନି?
ଆଉ ପରୀକ୍ଷା ହେଲେ ଆଉ କ'ଣଟା ଏମିତି ଅଧିକା ହେଇଯିବ ଯେ?
କାହିଁକି?
ଏମିତିରେ ତ ଆମେ ଘରେ, ସ୍କୁଲରେ, ଟ୍ୟୁସନରେ ପଢି ପଢି ଏମିତି କେତେ ମାର୍କ ରଖିଦେଉଥିଲୁ କି? ପରୀକ୍ଷା ହେଲେ ଆଉ କ'ଣଟା ଅଧିକା ହବ ମତେ କହୁନାହାନ୍ତି। ସେଇଥିପାଇଁ ସାର୍ କହୁଛି, ଆପଣ ଗୋଟେ ମାର୍କ ଫାର୍କ ଯୋଡ଼ା ଯୋଡ଼ି କରିକିରି ଗୋଟେ ଗୋଟେ ସାର୍ଟିଫିକେଟ୍ ସମସ୍ତଙ୍କୁ ଧରେଇ ଦିଅନ୍ତୁ।
ସାର୍ଟିଫିକେଟ ତ ଗଛରେ ଫଳିଛେ, ମୁଁ ତ ତୋଳିକି ଆଣିକି ତୋ ହାତରେ ଧରେଇଦେବି ଆଉ।
ସାର୍, ସାର୍ଟିଫିକେଟ୍ ଗଛରେ କାହିଁକି ଫଳିବ?
ଆଉ?
ଆଉ ସାର୍ଟିଫିକେଟ୍ ତ ପ୍ରେସରେ ଛପା ହେଉଛି। ଆଉ ଆପଣ ପ୍ରେସକୁ ଯିବେ, ମୋ ନାଁ ଗାଁ ଠିକଣା ପକେଇକି ଗୋଟେ ସାର୍ଟିଫିକେଟ୍ ଆଣିକି ଧରେଇଦେବେ ଆଉ।
ଦେବି ଗୋଟେ ଏକାଥରେ ପାହାଡ଼ ଯେ ସେଟା ଠିକ୍ ହେଇଯିବୁ। ହଁ, ପ୍ରେସକୁ ଯିବି, ତୋ ନାଁ ଗାଁ ଠିକଣା ଯୋଡ଼ିକି ଆଣି ସାର୍ଟିଫିକେଟ ଦେଇଦେବି। ଆରେ, ଯଦି ଭଲ ମଣିଷ ହବାର ଅଛି, ଏବେଠୁ ମନ ଲଗେଇକି ପାଠ ପଢ଼େ। ସରକାର କହିଛନ୍ତି ସ୍କୁଲ ଖୋଲିବାର 3 ମାସ ପାଠ ପଢ଼ା ହେଲା ପରେ ଯାଇକି ପରୀକ୍ଷା ହବ, ତାପରେ ତୁ ସାର୍ଟିଫିକେଟ ନେବୁ।
ଆରେ, ମୋ କଥା ଟିକେ ଆପଣ ମାନୁନାହାନ୍ତି।
କ'ଣ ମାନିବେ?
ଆପଣ ଏନେ ପରୀକ୍ଷା କରିବେ, ବର୍ତ୍ତମାନ ତା ପାଇଁ କୋଶ୍ଚିନ୍ ଛପେଇବେ, ସେଠୁ ତା ପାଇଁ ଇନଭିଜିଲେଟର ଆସିବେ। ସାର୍, କେତେ ପଇସା ଖର୍ଚ୍ଚ ହେବ କହିଲେ ସରକାରଙ୍କର? କରୋନା ପାଇଁ ପଇସା ଖର୍ଚ୍ଚ କରି କରି ସରକାର ପୁରା ଅଣାୟତ୍ତ ହେଇକି ଅଛନ୍ତି। ଆମେ କିନ୍ତୁ ରେଷ୍ଟ is the best ଫର୍ମୁଲାରେ ବହୁତ ଖୁସିରେ ଅଛୁ ସାର୍।
କ'ଣ କହିଲୁ, କ'ଣ କହିଲୁ?
Rest is the best.
Rest is the best.
ଆଜ୍ଞା।
ସେଇଥିପାଇଁ ତୁ କ୍ଲାସରେ ହଉଛି ତଳ ଆଡୁ ଫାଷ୍ଟ ଆଉ।
ସାର୍, ମୁଁ କ'ଣ ଏକୁଟିଆ ତଳ ଆଡୁ ଫାଷ୍ଟ ହେଉଛି?
ଆଉ?
ଆପଣ ଏଥର ଅପେକ୍ଷା କରନ୍ତୁ, ଏ ବର୍ଷକୁ ପୁରା ଅପେକ୍ଷା କରନ୍ତୁ, ଆପଣ ଦେଖିବେ ମୋ ଭଳିଆ ଅନେକ ଛାତ୍ରଛାତ୍ରୀ ଏଥର ତଳ ଆଡୁ ଫାଷ୍ଟ ହେବେ।
ବାহ ବାହ, ତୋତେ ମାନିବାକୁ ପଡ଼ିବ ରେ ମାଧିଆ। ଆଁ, ତୁ ତ ଯାହା ତଳ ଆଡୁ ଫାଷ୍ଟ ହଉଛୁ ହଉଛୁ, ଏଥିରେ କାଲର ଟେକିକି କହୁଛୁ, ଦେଖନ୍ତୁ ସାର୍, ଏ ବର୍ଷ ଆହୁରି ଅନେକ ଛାତ୍ରଛାତ୍ରୀ ତଳ ଆଡୁ ଫାଷ୍ଟ ହେବେ। ବୁଝିଲୁ ମାଧିଆ?
ଆଜ୍ଞା।
ମୋର ଇଚ୍ଛା କ'ଣ ହଉଛି ଜାଣିଛୁ?
କ'ଣ ସାର୍?
ତତେ ଏ ବର୍ଷ ଶିକ୍ଷା ଗୌରବ ସମ୍ମାନରେ ସମ୍ମାନିତ କରିବା ପାଇଁ।
ଆପଣ ସେଇ କଥା କରିବେ, ପୁଣି ପଛ ଘୁଞ୍ଚା।
କ'ଣ ପଛ ଘୁଞ୍ଚା ଦେଲି?
ଆଉ ନୁହଁ କ'ଣ ସାର୍?
କ'ଣ ପଛ ଘୁଞ୍ଚା ଦେଲି?
ଆପଣ ମୋତେ ଶିକ୍ଷା ଗୌରବ ସମ୍ମାନରେ ସମ୍ମାନିତ କରିବେ ମାନେ ନିହାତି ଫୁଲ ତୋଡ଼ା ଟିକେ ଦେବେ। ଦେବେ ନା ନାହିଁ?
ହୁଁ, ଦେବି।
ଗାମୁଛା ଖଣ୍ଡିଏ ଦେବେ?
ହୁଁ, ଦେବି।
ସାର୍ଟିଫିକେଟ୍ ଖଣ୍ଡେ ଦେବେ କି ନାହିଁ?
ହୁଁ, ସାର୍ଟିଫିକେଟ ନଦେଲେ ତ ପ୍ରେଷ୍ଟିଜ ଉପରେ ହାମ୍ପର ହବନି।
ସେଇ କଥା ତ ସାର୍ ମୁଁ କହୁଛି। ଆଉ ଆପଣ ଏତେ ପରିଶ୍ରମ କରିକି ଗୋଟେ ପ୍ରେସକୁ ଯିବେ, ସାର୍ଟିଫିକେଟ୍ ଛପେଇବେ, ଖାଲି ଯୋଉଠି ଲେଖିବେନି କି ଆପଣ ଶିକ୍ଷା ଗୌରବ ସମ୍ମାନ ବୋଲି ଯୋଉଠି ଲେଖିବେନି କି, ସେଇଠି ଖାଲି ଲେଖିଦେବେ ଅମୁକେଇ କ୍ଲାସରୁ ଅମୁକେଇ କ୍ଲାସକୁ ଏ ପିଲା ଉତ୍ତୀର୍ଣ୍ଣ ହେଲା। ସେତିକି ଖାଲି ସାର୍ ଲେଖିଦେବେ। ଲେଖିକି ମୋତେ ସାର୍ଟିଫିକେଟ୍ ଧରେଇଦେବେ। ତାପରେ ଦେଖିବେ ନା ଆଉ ଆପଣଙ୍କୁ ପରୀକ୍ଷା କରିବାକୁ ପଡ଼ିବ, ନା ଆମକୁ ଆଉ ମାନେ ଆପଣ ପାଠ ପଢ଼େଇବେ। ବୁଝିଲେ କି ସାର୍? ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। ଯୋଉ ସାର୍ଟିଫିକେଟ୍ ପାଇଁ ଏତେ ନାଟ, ତା ପାଇଁ ଦେଖିବେ ଆପେ ଆପେ ଫିଟିଯିବ ବାଟ।
ଦେବି ଗୋଟେ ପାହାଡ଼ ଯେ ଏକାଥରେ ଠିକ ହେଇଯିବୁ। କହିଲା କ'ଣ ଫିଟିଯିବ ବାଟ। ଆରେ, ସ୍କୁଲଟା ବନ୍ଦ ହେଇଛି କରୋନା ପାଇଁ ବୋଲିକି ତୁ ବହୁତ ବଢି ବଢି ବାଟ କଥା କହୁଛୁ ନାଇଁ? ରହ, ସ୍କୁଲ ଖୋଲି ଯାଉ, ତୁ ସ୍କୁଲ ଖୋଲେ ତ ମୁଁ ସାବାଡ଼ କରିଦେବି।
ସାରେ, ଆପଣଙ୍କୁ ସିନା ଲାଗୁଛି ଏ କରୋନା ପାଇଁ ସ୍କୁଲ ବନ୍ଦ ହେଇଛି ବୋଲି।
ଆଉ?
ମତେ କିନ୍ତୁ ସାର୍ ଟିକେ ଅଲଗା ଅଲଗା ଫିଲ୍ ହେଉଛି।
ତତେ ପୁଣି ଅଲଗା ଅଲଗା ଫିଲ୍ ହଉଛି?
ହଁ ସାର୍।
କ'ଣ କିରେ ଅଲଗା ଅଲଗା ଫିଲ୍ ହଉଛି?
ସାର୍, ଆପଣମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଷ୍ଟ୍ରାଇକ୍ କଲାବେଳେ ଆମ ସ୍କୁଲ ବନ୍ଦ ହେଲେ ଯେମିତି ଫିଲ୍ ହୁଏନି କି, ମତେ ସାର୍ ସେମିତି ଫିଲ୍ ହେଉଛି। ସାର୍, ଆପଣ ବିଶ୍ୱାସ କରିବେନି, ମତେ ଏବେ ବି ଲାଗୁଛି ଆପଣମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଷ୍ଟ୍ରାଇକ୍ କରୁଛନ୍ତି, ସେଇଥିପାଇଁ ଆମ ସ୍କୁଲ ବନ୍ଦ ହେଇଛି।
ମାଧିଆରେ, ତୋ ଭଳିଆ ଶିଷ୍ୟକୁ ତିଆରି କରିକି ମୁଁ ନିଜକୁ ଧନ୍ୟ ମନେ କଲି। ଆରେ, କରୋନା ଯୋଗୁରୁ ସ୍କୁଲ ବନ୍ଦ, ତୁ ଚୂନ ମାରିକି ମୋ ପଛରେ କହୁଛୁ ନା କ'ଣ ମାଷ୍ଟର ମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଷ୍ଟ୍ରାଇକ୍ କରୁଛନ୍ତି, ସେଥିପାଇଁ ବନ୍ଦ ହେଇଛି। ଆରେ, ଏଥିପାଇଁ ଆମ ପେଟ ପୋଡ଼ି ଯାଉଛି ବୋଲିକି ଆମେ ସିନା ଯାଇକି ଷ୍ଟ୍ରାଇକ୍ କରୁଛୁ, ନହେଲେ କ'ଣ ଆମର ଇଚ୍ଛା ହଉଛି ଏଠି ଯାଇକି ଷ୍ଟ୍ରାଇକ୍ରେ ବସିବା ପାଇଁ?
ଆପଣଙ୍କର ସିନା ପେଟ ପୋଡ଼ି ଯାଉଛି, ଆମର ସାର୍ ପୁରା ପାଠ ପୋଡ଼ି ଯାଉଛି। ଆପଣ ସାର୍ ବିଶ୍ୱାସ କରିବେନି, ଆଗରୁ ମୁଁ ମଲାଟ ଦେଖିକି ଚିହ୍ନି ଦଉଥିଲି କୋଉଟା ଇଂଲିଶ ବହି, କୋଉଟା ଗଣିତ ବହି, କୋଉଟା ସାହିତ୍ୟ ବହି। ଏବେ ସାର୍ ମଲାଟ ଦେଖିକି ଜମା କିଛି ଚିହ୍ନି ହଉନି ସାର୍, କୋଉଟା କୋଉ ବହି ସାର୍ ଜମା ଜାଣି।
କେମିତି ଚିହ୍ନିମୁ କହୁନୁ? 24 ଘଣ୍ଟା ତ ମୋବାଇଲରେ ଖେଳିଲୁ। ମତେ ଯାହା ଲାଗିଲାଣି, ସରକାର ଏବେ ଯେ ସ୍କୁଲ ମିଶ୍ରଣ ପ୍ରକ୍ରିୟା ଆରମ୍ଭ କଲେଣି, ତୋ ସ୍କୁଲଟା କୋଉଠି ଆଉ ତୁ କୋଉଠି ପଢିବୁ ଆଗକୁ ସେ କଥା ବି ଆଉ ଜାଣିପାରିବୁ।
ଆମ ସ୍କୁଲଟା କୋଉଠି ମିଶିବ ମୁଁ ସିନା ଜାଣିଲେ ମୁଁ ସେ ଅନୁସାରେ ପାଠଟା ପଢିବି। ମୁଁ କେମିତି ପାଠ ପଢିବି ମତେ କହନ୍ତୁ।
ଏଥିପାଇଁ କିଏ ଦାୟୀ? ସରକାର ଦାୟୀ ନା ଅଭିଭାବକ ମାନେ ଦାୟୀ ନା ଶିକ୍ଷା କମିଟି ଦାୟୀ? ଆରେ, ସ୍କୁଲରେ ତ ପିଲା ନାହାନ୍ତି, ପାଠ ପଢେଇବେ କେମିତି ମାଷ୍ଟର? ଆରେ, ଆଗକୁ ଦେଖେ, ସ୍କୁଲ ମାନଙ୍କରେ ଯୋଉ ଅଳ୍ପ ପିଲା ବସୁଛନ୍ତି, ସେଇଥିପାଇଁ ସରକାର ଚିନ୍ତା କରିଛନ୍ତି, ସରକାରଙ୍କର ଆଉ ଖର୍ଚ୍ଚ ବାର୍ଚ୍ଚ ହବନି, ମାଷ୍ଟରଙ୍କୁ ଅଧିକା ଦରମା ଦେବାକୁ ପଡ଼ିବନି, ଅଧିକା ମାଷ୍ଟର ଆଉ ସ୍କୁଲ ମାନଙ୍କରେ ରହିବେନି, ଦୁଇଟା ସ୍କୁଲର ମାଷ୍ଟର ଆସି ଗୋଟେ ଜାଗାରେ ପଢ଼େଇବେ। ଏଥିରେ ସରକାରଙ୍କ ଖର୍ଚ୍ଚ ବାର୍ଚ୍ଚ କମିଲା ନା ନାହିଁ?
ମୁଁ ତ ସାର୍ ସେଇ କଥା କହୁଛି। ଆଉ ସରକାର କାହିଁକି ଏତେ ଖର୍ଚ୍ଚ ବାର୍ଚ୍ଚ କରିବେ, ଅଧିକା ସ୍କୁଲ କାହିଁକି ଖୋଲିବେ?
ସେଇ ଖର୍ଚ୍ଚ କାଟ ପାଇଁ କିଛି ଆଉ ପାଠ ପଢ଼ା କିଛି ଦରକାର ନାହିଁ। ଆପଣ ଖାଲି ଗୋଟେ ଗୋଟେ ସାର୍ଟିଫିକେଟ ପିଲାମାନଙ୍କୁ ଧରେଇ ଦେବେ, ତାପରେ ଦେଖିବେ ଏଇ ଶିକ୍ଷାର ଗୁଣାତ୍ମକ ମାନ ଏତେ ସ୍ପିଡରେ ଦୌଡ଼ିବ ଯେ ଆପଣ ଦୌଡ଼ି ପାରିବେନି।
ହଁ, ଭଲ କଥା କହିଛୁ ରେ ମାଦିଆ।
ଗୋଟେ ଭଲ ଆଇଡିଆ ଆମ ଛାତ୍ର ଆଣିଛନ୍ତି। ପ୍ରକୃତରେ ଯଦି ଏମିତି ଖାଲି ଛପେଇକି ସାର୍ଟିଫିକେଟ ଦେଇ ଦିଅନ୍ତେ, ସମସ୍ତଙ୍କ ଟେନସନ ସରିଯାନ୍ତା। ନାଇଁ?
କ'ଣ ଦରକାର ଏତେ ପଇସା ପତ୍ର ଖର୍ଚ୍ଚ କରିବା?
ହଁ, ଏତେ ମାସ ଗଲାଣି, ଆଉ ଇଏ ଦି ତିନିଟା ମାସ କଥା ସାର୍ଟିଫିକେଟରେ କାମ ଛିଣ୍ଡେଇ ଦିଅ। ସାର୍, ଏଇ ଯୋଉ ଗୋଟେ ନୂଆ ବୁଦ୍ଧି ନେଇକି ଆସୁଛନ୍ତି, ୟା ଉପରେ କ'ଣ ମତାମତ ରଖିବେ?
ବାସ୍ତବିକ ଆର୍ତ୍ତତ୍ରାଣ ବାବୁ, ରବୀନ୍ଦ୍ର ବାବୁ ଯେଉଁ ଅଭିନୟ କରିଛନ୍ତି ଆଉ ଏ ସ୍କ୍ରିପ୍ଟ ବି ଭାରି ସୁନ୍ଦର। ଏଇ କଥା ବର୍ତ୍ତମାନ ସାରା ଓଡ଼ିଶାରେ ଆଲୋଚନା ହେଉଛି। ବିଧାନସଭା ଚାଲିଛି, ସେଠି ମଧ୍ୟ ବିରୋଧୀ ଦଳ, ସରକାରୀ ଦଳ କହୁଛନ୍ତି ଆପଣମାନେ ଏ ଯେଉଁ ଛୋଟ ପିଲାମାନଙ୍କର ସ୍କୁଲ କିଲୋମିଟର ଭିତରେ ହେଲେ ଯିବେ, ଏ ଯେଉଁ ଆଇନ ଅଛି ତାକୁ ଭାଙ୍ଗିକିରି ତମେ ଆଉ ପୁଣି ଏ ସ୍କୁଲ ବନ୍ଦ କରି ଅନ୍ୟ ସ୍କୁଲକୁ ପଠେଇବା ଏ ଭାରି ଅସୁବିଧା ହେବ। ଦେଖନ୍ତୁ, KBK ଜିଲ୍ଲା ଯେଉଁଠି ଆଦିବାସୀ ଜିଲ୍ଲା, ସେ ପିଲା କେମିତି ଯିବେ ଏତେ ଦୂର? ତେଣୁ ଏଇଟା ଗୋଟେ କଥା, ବର୍ତ୍ତମାନ ଶିକ୍ଷାର ସଙ୍କଟ, ଓଡ଼ିଶାରେ ଶିକ୍ଷା ଜଗତର ଯେଉଁ ସଙ୍କଟ ହେଇଛି, 5ଟି କ୍ଲାସ୍ ଅଛି, ଜଣେ ଶିକ୍ଷକ, ତାହିଁରେ କହିବେ ଗୁଣାତ୍ମକ ଶିକ୍ଷା। ତେଣୁ ଏ ନିଶ୍ଚିତ ଭାବେ ଗୋଟେ ସଙ୍କଟ ଦେଇ ଶିକ୍ଷା ବ୍ୟବସ୍ଥା ଆମର ଚାଲିଛି ଓଡ଼ିଶାରେ। ଏ ଗୋଟେ ସଚେତନ କରିବା ପାଇଁ ଏ ଆପଣଙ୍କର ପ୍ଲେ, ମୁଁ ଭାବୁଛି ନିଶ୍ଚିତ ଭାବେ ଏହାର ଗୋଟେ ପ୍ରଭାବ ପଡ଼ିବ। ଧନ୍ୟବାଦ, ଧନ୍ୟବାଦ।
Thank you Narayan sir. ପ୍ରକୃତରେ କରୋନା ଯୋଗୁଁ ପିଲାମାନଙ୍କର ପାଠପଢ଼ାରେ ବହୁତ ଅସୁବିଧା ହେଇଛି, ପୁଣି ସ୍କୁଲ ମିଶ୍ରଣକୁ ନେଇକି ସମସ୍ତେ ବହୁତ ଚିନ୍ତାରେ ଅଛନ୍ତି। ଆମେ ଆଶା କରିବୁ ସରକାର କଥା ଶୁଣନ୍ତୁ ଆଉ କିଛି ନୂଆ ସମାଧାନର ବାଟ ନିଶ୍ଚୟ ନେଇକି ଆସନ୍ତୁ। ଆପଣ ଦୁଇ ଜଣଙ୍କୁ ଆକ୍ଟ ପାଇଁ ବହୁତ ଧନ୍ୟବାଦ। ଦେବର୍ଷି ନାରଦ ମର୍ତ୍ତ୍ୟପୁରକୁ ଆସୁଛନ୍ତି। ଆପଣ ଭାବିବେ ଆମେ କ'ଣ ଏମିତି ପୁଣ୍ୟ କଲେ ଯେ ଏଇ ଜନ୍ମରେ ବଞ୍ଚି ଥାଉ ଥାଉ ଦେବର୍ଷିଙ୍କ ଦର୍ଶନ କରିବା। ଆମେ ଜାଣିନୁ ଆଜ୍ଞା ନାରଦ କାହିଁ ଆସୁଛନ୍ତି, ଆମେ ଖାଲି ମଞ୍ଚ ଉପରକୁ ପାଛୋଟି ଆଣିଛୁ ଆଉ ଜଣେ କଳାକାର ତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ମନର ଦୁଃଖ କହୁଛନ୍ତି ଦେବର୍ଷି ନାରଦଙ୍କୁ। ଦେଖିବା ନାରଦ ମହାମୁନି କ'ଣ ଉତ୍ତର ଦଉଛନ୍ତି ଆଉ କିଛି ସମାଧାନର ବାଟ କାଢୁଛନ୍ତି କି। ଦେବର୍ଷି ନାରଦ ସାଜିଛନ୍ତି ବିଭୁ ମିଶ୍ର ଏବଂ ଦୁଃଖୀ କଳାକାର ସାଜିଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ। ତାଳି ସହିତ ଆସନ୍ତୁ ଉଭୟଙ୍କର ସ୍ୱାଗତ କରିବା।
ଇଏ କ'ଣ ହଉଛି ମୁଁ କିଛି ଜାଣିପାରୁନି। ମୁଁ ଗୋଟେ କଳାକାର, ସେ କଥା ବି ମୁଁ ଭୁଲିଗଲିଣି। 8 ମାସ ହେଲା ମୁହଁରେ ରଙ୍ଗ ଲାଗିନି କି ଏ ପାଦ ମଞ୍ଚକୁ ବି ଚଢ଼ିନି। ଘରେ ବସି ବସି ମୁଣି ପୁରା ଖାଲି ହେଇଗଲାଣି। ଆଉ କେତେ ଦିନ ଏମିତି ଚାଲିବ? ହଉ ଦେଖିବା।
ନାରାୟଣ ନାରାୟଣ ନାରାୟଣ।
ତମର ଭିକ ମାଗିବା କଥା, ତମେ ଦୁଆରେ ଠିଆ ହଉନା, ଏଠି ଘର ଭିତରକୁ ପଶି ଯାଉଛ। ଦେଖୁଛ ଦେଖୁଛ, ମୋ ପାଖରେ ଦାନା ନାହିଁ, ମୁଁ ତମକୁ ଦାନ ଦେବି କୋଉଠୁ?
ମୁଁ ନୁହେଁ ତ ଭିକାରୀ, ମୁଁ ନୁହେଁ ତ ଭିକାରୀ, ଆସିଛି ମର୍ତ୍ତ୍ୟପୁରକୁ, ଆସିଛି ମର୍ତ୍ତ୍ୟପୁରକୁ ସମ୍ବାଦ ନବା ପାଇଁକି। ମୁଁ ନୁହେଁ ତ ଭିକାରୀ, ଦେବର୍ଷି ନାରଦ ମୁଁ, ଦେବର୍ଷି ନାରଦ ମୁଁ, ଖବର ନେଇ ପୁଣି, ଖବର ନେଇ ପୁଣି ପହଞ୍ଚିବି ସ୍ୱର୍ଗପୁରୀ। ମୁଁ ନୁହେଁ ତ ଭିକାରୀ।
ପ୍ରଭୁ।
ହଁ।
ଆପଣ ସତରେ ନାରଦ?
ମୁଁ ସତରେ ନାରଦ।
ପ୍ରଭୁ, ମତେ କ୍ଷମା କର, ଅଜାଣତରେ କେବେ ଆପଣଙ୍କୁ ଅପମାନ ଦେଇଛି। ମୋ ପ୍ରଣାମ ଗ୍ରହଣ।
ହଉ, ହେଲା ହେଲା ହେଲା, ବସ, ଉଠ। ଏବେ ଜାଣିପାରିଲ ତ?
ପ୍ରଭୁ।
ସର୍ବ ପୁରାତନ ସାମ୍ବାଦିକ ହଉଛି ମୁଁ, ଦେବର୍ଷି ନାରଦ।
ପ୍ରଭୁ, ସାମ୍ବାଦିକ ଶବ୍ଦକୁ ପାଟିକି ନିଅ ନା। ନା ନା ନା, ସାମ୍ବାଦିକ ଶବ୍ଦକୁ ପାଟିରେ ଭର୍ତ୍ତି କର।
କଣ ପାଇଁ?
ପ୍ରଭୁ, କଣ ଆଉ କହିବି, ଏଠି ପରା ଆମର ସାମ୍ବାଦିକ ମାନେ ଅବହେଳିତ, ନିର୍ଯାତିତ। ଆଉ ସାମ୍ବାଦିକକୁ ଦେଖିଲା ମାନେ ପ୍ରଶାସନର
ହଁ
ଝାମ୍ପ।
ଓ ଝାମ୍ପ। ନାରାୟଣ ନାରାୟଣ, ଇଏ କି ଅରାଜକତା ଏଠି! ଆରେ ସାମ୍ବାଦିକ ମାନେ ହଉଛନ୍ତି ଗଣତନ୍ତ୍ର ରକ୍ଷାକାରୀ, ତାକୁ ଯଦି ଏଭଳି ଅପମାନ କରାଯିବ, ତାକୁ ଯଦି ଏଭଳି ଆକ୍ରୋଶ ରଖାଯିବ, ତାହେଲେ ତ ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ।
ନାଇଁ ପ୍ରଭୁ, ସାମ୍ବାଦିକ ମାନେ ଗଣତନ୍ତ୍ର ରକ୍ଷାକାରୀ ଅଛନ୍ତି, ହେଲେ ବର୍ତ୍ତମାନ ତାଙ୍କୁ ବିନାଶକାରୀ ବୋଲି ଚିତ୍ରଣ କରାଯାଉଛି।
ନାରାୟଣ ନାରାୟଣ, ଇଏ କି କଥା? କିଏ ଚିତ୍ରଣ କରୁଛନ୍ତି?
କିଏ ଆଉ କରିବେ ପ୍ରଭୁ, ସ୍ୱୟଂ ପ୍ରଶାସକ। ପ୍ରଶାସନର ନଜର ସାମ୍ବାଦିକଙ୍କ ଉପରେ।
ନାରାୟଣ ନାରାୟଣ, ତାହେଲେ ତ ମତେ ଯାହା ଜଣା ପଡୁଛି ଏଠି ସମ୍ପର୍କର ସେତୁ ଭୁଷୁଡ଼ି ପଡ଼ିଲାଣି।
ଏ ପ୍ରଭୁ, ଏଠି ପୁରା ଆମର କଂକ୍ରିଟ ସେତୁ ଭୁଷୁଡ଼ି ପଡୁଛି।
ନାରାୟଣ।
ଏ ସମ୍ପର୍କର ସେତୁ ସୁଦୃଢ଼ ହବ କେମିତି?
ନାରାୟଣ ନାରାୟଣ। ଇଏ ଦେବର୍ଷି ନାରଦ ଜାଣିପାରେ କି ଆପଣଙ୍କର ପରିଚୟ?
ପ୍ରଭୁ, ଆପଣଙ୍କୁ ମିଛ କହି ଲାଭ ବି ମୋର ନାହିଁ।
ହଁ, ମିଛ କାହିଁକି କହିବ?
ପ୍ରଭୁ, ମୁଁ ଜଣେ ଦୁସ୍ଥ କଳାକାର।
ହଁ, କଳାକାର ପୁଣି ଦୁସ୍ଥ?
ମନସ୍ତାପରେ ଅଛି ପ୍ରଭୁ। ପ୍ରଭୁ, ଏ ଆମ କଳାକାରଙ୍କ ପାଇଁ ଯେମିତି ମଞ୍ଚ ବାରଣ, ଏ ସାମ୍ବାଦିକ ମାନଙ୍କ ପାଇଁ ସେମିତି ଲୋକସେବା ଭବନ ବାରଣ।
ହଁ, ହଁ,
ଆଉ ଆଜିକାଲି ସାମ୍ବାଦିକ ମାନଙ୍କର ଗୀତ ଗୋବିନ୍ଦ ହିଁ ଭରସା ପ୍ରଭୁ।
ନାରାୟଣ ନାରାୟଣ। ପ୍ରଭୁଙ୍କର ଅତି ପ୍ରିୟ ଗୀତ ଗୋବିନ୍ଦ, ଆହା, ଜୟଦେବଙ୍କ ଲେଖା। ଯଦି ତାକୁ ଆମ ସାମ୍ବାଦିକମାନେ ଆପଣେଇଛନ୍ତି, ଅତି ଉତ୍ତମ, ଅତି ଉତ୍ତମ।
ପ୍ରଭୁ, ଏ ଜୟଦେବଙ୍କ କୃତ ଗୀତ ଗୋବିନ୍ଦ ନୁହେଁ।
ଆଉ?
ଆମ ରାଜଧାନୀରେ ଥିବା ଜୟଦେବ ଭବନ ପାଖ ଗୀତ ଗୋବିନ୍ଦ ସଦନ।
ନାରାୟଣ ନାରାୟଣ।
ପ୍ରଭୁ, ଯେଉଁଠି ଲୋକସେବା ଭବନରୁ ବାହାରୁଥିବା ଜନକଲ୍ୟାଣ କାର୍ଯ୍ୟକ୍ରମକୁ ରାଜ କର୍ମଚାରୀମାନେ ଗଣମାଧ୍ୟମରେ ପରିବେଷଣ କରନ୍ତି, ସେଇ ଗୀତ ଗୋବିନ୍ଦ ସଦନ।
ଓହୋ, ତାହେଲେ ସାମ୍ବାଦିକମାନେ ଆମର ଇଏ ଯେଉଁ ଚତୁର୍ଥ ସ୍ତମ୍ଭ ଅଛି, ତାକୁ ଏଠି ଦୁର୍ବଳ କରାଯାଉଛି।
ହଁ ପ୍ରଭୁ, ସମସ୍ତେ କହୁଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଲା ଗଣମାଧ୍ୟମ। ତାକୁ ପୁରା ସେଇ ସ୍ତମ୍ଭଟାକୁ ଦୁର୍ବଳ କରିବାକୁ ସମସ୍ତଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଲାଗିଛି।
ନାରାୟଣ ନାରାୟଣ। ଯଦି ଗୋଟେ ସ୍ତମ୍ଭ ଯଦି ଭୁଷୁଡ଼ି ଯିବ, ସେ ଘର କ'ଣ ରହିବ ନାରାୟଣ?
ପ୍ରଭୁ, ସେ ଘରଟା ଯୋଉ ଭାଙ୍ଗି ଯାଉଛି, ନ ଭାଙ୍ଗିବା ପାଇଁ ଆପଣ କିଛି କରନ୍ତୁ ପ୍ରଭୁ।
ହଁ, ନାରାୟଣ ନାରାୟଣ। ଇଏ ନାରଦ, ଦେବର୍ଷି ନାରଦ କେବେ କାହାକୁ କିଛି କରନ୍ତି ନାହିଁ, କେବଳ ଉପଦେଶ ଦିଅନ୍ତି। ମୁଁ ଉପଦେଶ ଦେଇଦେଉଛି, ଦେବର୍ଷି କଥା ମନେ ରଖିବେ। ଇଏ ଗଣମାଧ୍ୟମକୁ ଯେଉଁ ଦୁର୍ବଳ କରିବା ପାଇଁ ଚେଷ୍ଟା କରୁଛନ୍ତି, ସାମ୍ବାଦିକମାନଙ୍କୁ ଯେଉଁ ଭଳିଆ ପାଖରେ ଚାପରେ ରଖୁଛନ୍ତି, ଦୟାକରି ତାଙ୍କୁ ଚାପମୁକ୍ତ କରନ୍ତୁ, ଗଣମାଧ୍ୟମକୁ ସ୍ୱାଧୀନ କରନ୍ତୁ। ମୁକ୍ତ ବିହଙ୍ଗ ସେ, ତାକୁ ମୁକ୍ତ ବିହଙ୍ଗ ଭଳିଆ ଛାଡ଼ନ୍ତୁ। ନାରାୟଣ ନାରାୟଣ।
ଆକ୍ଟଟି ଆମକୁ ବହୁତ ସୁନ୍ଦର ଲାଗିଛି, ବହୁତ ଉପାଦେୟ ଲାଗିଛି। କଳାକାର ଭାଇଙ୍କୁ ମୋର ନମସ୍କାର, ଦେବର୍ଷି ନାରଦଙ୍କୁ ମୋର ପ୍ରଣାମ।
ଆୟୁଷ୍ମତି ଭବ।
ଆମେ ଆଶା କରିବୁ ଆପଣଙ୍କର ଆଶୀର୍ବାଦ ଆମ ଉପରେ ପଡୁ ଏବଂ ବହୁତ ଶୀଘ୍ର ଆମ ସମସ୍ୟାର ସମାଧାନ ନିଶ୍ଚୟ ହେଇଯାଉ। ଯେହେତୁ ଦେବର୍ଷି ନାରଦ କହିଲେଣି ଯେ ତାଙ୍କ ଡାକ ନିଶ୍ଚିତ ଶୁଣିବା ଦରକାର ଠାକୁର। ନାରାୟଣ ସାର୍, ଆପଣଙ୍କୁ ଲାଗୁଛି ନାରଦ ମହାମୁନି ଯେତେବେଳେ କହିଲେଣି ଆମ କଥା ବୁଝିବେ?
ଠିକ୍ କହିଛନ୍ତି ଦେବର୍ଷି ନାରଦ। ଯାହା ହେଉଛି ଦେଶରେ, ଯେଉଁ ସାମ୍ବାଦିକ ଯଦି ସରକାର ସପକ୍ଷରେ ଗଲା, ତା ପାଇଁ ମାଲେମାଲ ହେଇଯାଉଛି। ଯଦି ସତ କଥା ଲେଖିବ, ନିର୍ଭୀକ ଭାବେ ଲେଖିବ, ନିରପେକ୍ଷ ଭାବେ ଲେଖିବ, ତାକୁ ଜେଲ୍ ହେଉଛି, ତା ଉପରେ ଆକ୍ରମଣ ହେଉଛି, ଆମେ ଦେଖୁଛେ। ତେଣୁ ଆମେ ଗୋଟେ ମେସେଜ ଦେଉଛୁ, ଯାହା କହୁଥିଲେ ଆମର ଦେବେନ୍ଦ୍ର ବାବୁ, ଯେ ଆମେ ନିଶ୍ଚିତ ଭାବେ ଗଣତନ୍ତ୍ର ସୁରକ୍ଷା ପାଇଁ ଆମେ ଏକାଠି ହେବା ଏବଂ ସ୍ୱର ଉତ୍ତୋଳନ କରିବା। ଗଣତନ୍ତ୍ର ପାଇଁ ନିଶ୍ଚିତ ଭାବେ ଯେମିତି କୋର୍ଟ ଦରକାର, ଆମେ ଯାହା କହୁଛୁ ଜୁଡ଼ିସିଆରୀ, ଯେମିତି ପାର୍ଲାମେଣ୍ଟ ଦରକାର ଏକ୍ଜିକ୍ୟୁଟିଭ, ସେମିତି ଲେଜିସ୍ଲେଟିଭ ସହିତ ସାମ୍ବାଦିକତା ମଧ୍ୟ ଦରକାର। ଗଣମାଧ୍ୟମ ଦୁର୍ବଳ ହେଲେ ଗଣତନ୍ତ୍ର ଦୁର୍ବଳ ହେବ, ଦେଶ ଦୁର୍ବଳ ହେବ। ଆମେ ନିଶ୍ଚିତ ଭାବେ ଏ ମେସେଜ କେନ୍ଦ୍ର ରାଜ୍ୟ ସରକାରଙ୍କୁ ଦେବା। ଧନ୍ୟବାଦ ଆପଣ ଦୁଇ ଜଣ।
ଆଜ୍ଞା, thank you so much sir. ପ୍ରକୃତରେ ଆମେ ବି ଆଶା କରୁଛୁ ସରକାର ମାନେ ଆମ କଥା ନିଶ୍ଚୟ ଶୁଣନ୍ତୁ। Thank you for that. ସରିଯାଇଛି ଆଜିର ଅଧ୍ୟାୟ। ଆଉ ହଁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି ଆମକୁ ଲେଖିକି ନିଶ୍ଚୟ ଜଣାନ୍ତୁ। ସେଇଥିପାଇଁ note our address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Next ରବିବାର ରାତି 10ଟାରେ ବାସ୍ ଓଟିଭି ଲଗେଇକି ବସିଯିବେ। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ମନୋରଞ୍ଜନର ଆଉ ଆପଣଙ୍କୁ ସଚେତନ କରିବାର ଦାୟିତ୍ୱ ଖାଲି ଆମର। ସେଇଥିପାଇଁ ଆମକୁ ଖାଲି ଟିକେ ପ୍ରସ୍ତୁତିର ସମୟ ଦେଇ ଦିଅନ୍ତୁ। ମୁଁ ଶୋଭନା ଆଜି ପାଇଁ ବିଦାୟ ଚାହୁଁଛି। ନମସ୍କାର, have a great night.
Odisha Political Circus.